ମାନେ ଗୋଟେ ହଠାତ୍ ଗୋଟେ ଲୋକଟେ ପଳେଇ ଆସିଲା, ସେ କଟୁରୀଟେ ଧରିଛି।
ଏମିତି ଫିଲ୍ ହେଲା କି ପଛପଟୁ ଯେମିତି କିଏ ଗୋଟେ ଜଣେ ପେଲି ଦଉଛି।
ଏଠି ରାସ୍ତାରେ ଯିବା ସମୟରେ ହଠାତ୍ କିଏ ଠିଆ ହେଇ ପଡୁଛି, ହାତରେ କଟୁରୀ ଧରିକି ଠିଆ ପଡୁଛି, ବାଡି ଧରିକି ଠିଆ ପଡୁଛି। ବେଳେ ବେଳେ ଛୋଟ ଛୁଆ ମରିକି ପଡିଥିବାର ଦୃଶ୍ୟ ମଧ୍ୟ ଦେଖିଛନ୍ତି ଏଠାକାର ପିଲା। ତାହେଲେ ଆପଣମାନେ ନିଜେ ଫିଲ୍ ରୋ ରୋ ରୋ, ପ୍ଲିଜ ପ୍ଲିଜ ପ୍ଲିଜ, ଡରନି।
ତାପରେ ପଛକୁ ବୁଲିକି ଅନେଇଲା ଆସିକି ସେ ସେଇପଟେ ହିଁ ଯିବା କଥା। ସେ ହଠାତ୍ ପଛପଟେ ଗାୟବ।
ସେ ଲୋକ ନାହିଁ ଆଉ?
ନାହିଁ ଆଉ।
ଯଦି କେହି ବି ଅଛନ୍ତି ଭାଇ ଅଛନ୍ତି ଭାଇ, ଏ ରୋ, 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 ରୋ। ଦିନ ବେଳେ ମଧ୍ୟ ଏଇ ରାସ୍ତାରେ ଯିବାକୁ ଦଉନଥିବା ଶୈତାନର ଇଏ ହଉଛି ସ୍ଥାନ। ଲାଇଟଟା ବନ୍ଦ କର ନିମ, ଡର ଲାଗୁଛି, କି ଗୋଟେ ସାଉଣ୍ଡ ହଉଛି ଭିତରେ।
ତାପରେ ହଠାତ୍ କିନା ଗୋଟେ କୁକୁର ଦେଖା ହେଲା ଏଇ ଗଛ ପାଖରେ। ଦୌଡ଼ିକି ଆସିଲା ବେଳକୁ ସେ କୁକୁରଟି ହିଁ ନାହିଁ। ଅଲରେଡି 140, 139, 140 ହାର୍ମଫୁଲ ବି ଅଲରେଡି ଲେଖି ସାରିଲାଣି।
ଜାଗାଟା ସେଭଳିଆ ଜାଗାଟା, ଆମେ ରହିବାନି ଏଠି ବେଶୀ ସମୟ, ପଳେଇବା।
ହଠାତ୍ ଗୋଟେ ସାଉଣ୍ଡ ହେଲା ସେପଟୁ, ମାନେ କିଏ ଗୋଟେ ଚାଲିକି ଯିବା।
ହଣ୍ଟେଡ୍ ଟୋକା ଟିମ୍ର ଆଉ ଏକ ଚ୍ୟାଲେଞ୍ଜ ଭରା ଦମଦାର ଭୟଙ୍କର ଭିଡ଼ିଓ। ମାନିଲେ ସତ, ନ ମାନିଲେ ବି ସତ। ଗୋଟିଏ ପଟେ ବରଗଛ ଡାଳରେ ଓଢ଼ଣୀ ପକେଇ ବସୁଛି ପିଶାଚୁଣୀ। କେବେ କେବେ ବିକଳ କଣ୍ଠରେ କାନ୍ଦି କାନ୍ଦି ଘୁରି ବୁଲେ ସାରା ଜଙ୍ଗଲ। ଆଉ ଗୋଟିଏ ପଟେ କିଟକିଟ ଅନ୍ଧାର ରାସ୍ତାରେ ସଞ୍ଜ ହେଲେ ବାଟ ଜଗୁଛି ଭୟଙ୍କର ସୈତାନ। ବାଟରେ ଯାଉଥିବା ଲୋକଙ୍କୁ କରୁଛି ଆକ୍ରମଣ। କେବେ ମଣିଷ ହୋଇ ଛିଡ଼ା ହୋଇ ବାଟ ଓଗାଳୁଛି ତ ଆଉ କେବେ ବାଇକ୍ ବାଲାଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛି ଢେଲା ପଥର। ଇଏ ଆମର ମନଗଢ଼ା କାହାଣୀ ନୁହେଁ ଆଜ୍ଞା, ବରଂ ଏଭଳି ଭୟଙ୍କର କଥା କହିଛନ୍ତି ଏଠାକର ସ୍ଥାନୀୟ ଲୋକମାନେ। ଏହା ସତ ନା ଭ୍ରମ? ଖବର ପାଇ ଆମେ ରାତି 2ଟାରେ ଯାଇ ପହଞ୍ଚିଗଲୁ ସେଇ ବରଗଛ ଆଉ ସେଇ ଶୈତାନର ଜଙ୍ଗଲ ରାସ୍ତାରେ। ଆଉ ଆମ ସହ ଯାହା ଘଟିଲା, ଖାଲି ଆମେ ନୁହେଁ, ଆପଣମାନେ ବି ଦେଖିଲେ ଆପଣମାନଙ୍କର ଲୋମମୂଳ ଟାଙ୍କୁରି ଉଠିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହଣ୍ଟେଡ ଟୋକାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କିଟକିଟ ଅନ୍ଧାର ରାତିରେ ତାଣ୍ଡବ କରୁଥିବା ଶୈତାନର ଇଏ ହେଉଛି ସ୍ଥାନ। ଦିନ ବେଳେ ମଧ୍ୟ ଏଇ ରାସ୍ତାରେ ଯିବାକୁ ଦଉନଥିବା ଶୈତାନର ଇଏ ହେଉଛି ସ୍ଥାନ। ସନ୍ଧ୍ୟା 6ଟା ପରେ ଏ ରାସ୍ତାରେ ଯିବା ପାଇଁ ଭୟ ମନରେ ଜାଗ୍ରତ ହୁଏ। କେବଳ ଜାଗ୍ରତ ହୁଏନି, ଯଦି ରାସ୍ତାରେ ଜବରଦସ୍ତ କିଏ ଯାଉଛି, ତା ଉପରେ ଆଟାକ ହଉଛି। ଇଏ କଥା ମିଛ ନୁହଁ। ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ପିଲା ଯାହା ଅନୁଭବ କରିଛନ୍ତି, ଯାହା ଦେଖିଛନ୍ତି, ଯାହା ସାମ୍ନା କରିଛନ୍ତି ଆଉ ଯାହା ଘଟଣାକୁ ସେମାନେ ଅନୁଭବ କରିଛନ୍ତି, ସେ ସବୁ ଆମକୁ ସେମାନେ କହିଛନ୍ତି। ତାଙ୍କ କଥା ଶୁଣିବା ପରେ ଆମ ଦେହର ଲୋମ ଟାଙ୍କୁରି ଉଠିଥିଲା। ତାଙ୍କ କଥା ଶୁଣିବା ପରେ ଆମେ ମଧ୍ୟ ଭୟଭୀତ ହେଇଯାଇଥିଲୁ। ଏଇ ଜାଗାକୁ ଆସିବା ପୂର୍ବରୁ ପ୍ରଥମେ ଦିନରେ ଆସିକି ରିସର୍ଚ୍ଚ କଲୁ, ପଚାରିଲୁ ଅନ୍ୟ ଲୋକଙ୍କୁ ଯେ ପ୍ରକୃତରେ କଣ ଏମିତି ଘଟୁଛି କି ଏଠି? ସ୍ଥାନୀୟ ଲୋକ କହିଲେ, ଆଜ୍ଞା ହଁ, ସେମିତି କିଛି ଘଟୁଛି। ଏଠି ରାସ୍ତାରେ ଯିବା ସମୟରେ ହଠାତ୍ କିଏ ଠିଆ ହେଇ ପଡୁଛି, ହାତରେ କଟୁରୀ ଧରିକି ଠିଆ ପଡୁଛି, ବାଡି ଧରିକି ଠିଆ ପଡୁଛି, କିଛି ସମୟ ପରେ ଉଭାନ ହେଇଯାଉଛି। ଏ କଥା ଆଜ୍ଞା ଆପଣଙ୍କୁ ମିଛ ଲାଗୁଥାଇପାରେ, ଅନୁଭବ କରିଛନ୍ତି ଏଇ ସବୁ ଜିନିଷ ସ୍ଥାନୀୟ ପିଲା। ଏଠି ରାସ୍ତା ଉପରେ, ରାସ୍ତା ସାଇଡରେ, ରାସ୍ତା ଉପରେ ବେଳେ ବେଳେ ଛୋଟ ଛୁଆ ମରିକି ପଡିଥିବାର ଦୃଶ୍ୟ ମଧ୍ୟ ଦେଖିଛନ୍ତି ଏଠାକାର ପିଲା। ଆମେ ଏ କଥାକୁ ପ୍ରଥମେ ଶୁଣିଲା ପରେ ହସରେ ଉଡେଇ ଦେଲୁ ଯେ ଆପଣମାନେ ଯାହା କହୁଛନ୍ତି ଏସବୁ ମିଛ, ଏମିତି ହଉନଥିବ। ଯଦିଓ ଭୂତ ପ୍ରେତ ଅଶରୀରୀ ଆତ୍ମା କିଛି ଥିବ, ସିଏ ହଉଛନ୍ତି ଅଦୃଶ୍ୟ, କିନ୍ତୁ ଆପଣମାନେ କହୁଛନ୍ତି ଦେଖୁଛୁ ଆମେ। ସେ ପିଲା ଚ୍ୟାଲେଞ୍ଜର ସହିତ ଆମକୁ ସେଇ ଜାଗାକୁ ଡାକିଛନ୍ତି, ଯୋଉ ଜାଗାରେ ଦିନ ଦ୍ୱିପହରେ ମଧ୍ୟ ଯିବା କଷ୍ଟକର ହେଇପଡେ। ତେବେ ଆମ ସହିତ ଅଛନ୍ତି ଆମର ପିଲାମାନେ, ଯୋଉ ପାଖାପାଖି ପିଲା ଅଛନ୍ତି। ରଶ୍ମି ବାବୁ ଆସନ୍ତୁ। ପ୍ରଥମେ ରଶ୍ମି ବାବୁଙ୍କୁ ମୁଁ ପଚାରିବି ସେ କଣ ଅନୁଭବ କରିଛନ୍ତି ଆଉ କଣ ଦେଖିଛନ୍ତି। ରଶ୍ମି ବାବୁ, ଆପଣଙ୍କର ଇଏ ପାଖାପାଖି ଘର?
ଆଜ୍ଞା।
ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ଇଏ ଭାଇ ହଉଛନ୍ତି ଜଣେ ଆମର ଦର୍ଶକ। ଆମର ଭିଡିଓ ଦେଖିବା ପରେ ନମ୍ବର ତଳେ ସ୍କ୍ରୋଲିଂ ହଉଛି, ସେଥିରେ ଫୋନ କରିଥିଲେ, ଆମେ ଯୋଗାଯୋଗ କରିକି ଆସିଛୁ। ତ କଣ ଆପଣ ଫିଲ୍ କରନ୍ତି ଏଇ ଜାଗାରେ? କେବେ କଣ ଘଟିଥିଲା ଜାଣିଛନ୍ତି?
ଏଇ ରିସେଣ୍ଟଲି 3 ଦିନ ତଳେ ଏଇ ରୋଡରେ 2:30 ରାତି ପାଖାପାଖି ହେଇଯିବ। ଆମେ ତିନି ଜଣ ସାଙ୍ଗ ଫେରୁଥିଲୁ। ତିନି ଜଣ ସାଙ୍ଗ ଯେତେବେଳେ ଫେରୁଥିଲୁ, ବାଟରେ ଆସିଲା ବେଳକୁ ଏମିତି ଫିଲ୍ ହେଲା କି ପଛପଟୁ ଯେମିତି କିଏ ଗୋଟେ ଜଣେ ପେଲି ଦଉଛି। ତାପରେ ଟିକେ ସମୟ ଆମେ ରହିଲୁ, ଦେଖିବାକୁ ଚାହିଁଲୁ ଯେ କଣ ଘଟଣାଟା, ଦେଖିଲା ବେଳକୁ କିଛି ନାହିଁ। ତାପରେ ଆଉ କିଛି ବାଟ ଆସିଛୁ। ଆଉ କିଛି ବାଟ ଆସିଲା ପରେ ଦେଖିଲୁ ଯେ ଜଣେ ଭାଇ ଆମର ହାତ ମାଇଲେ। ଆମେ ସ୍କୁଟିରେ ତିନି ଜଣ ଆସୁଥିଲୁ। ସ୍କୁଟିରେ ତିନି ଜଣ ଆସୁଥିଲୁ, ମୁଁ ଚଲଉଥିଲି। ସେ ଯେତେବେଳେ ହାତ ମାଇଲେ, ଆମେ ଦେଖିଲୁ କଣ ହେଇଛି କଣ ନାହିଁ। ତାପରେ ଯେତେବେଳେ ଏମିତି ସବୁ ହେଲା, ତାପରେ ସେ କହିଲେ କି
ସେ ପଚାରିଲେ ଯେ କହିଲେ, ଭାଇ, ଏଇ ଲୋକେସନ ଟା ମୁଁ ଟିକେ ଜାଣିପାରିଲିନି।
ରାତି 2ଟାରେ?
ରାତି 2ଟା।
ଜଣେ ଲୋକେସନ ପଚାରୁଛି।
ଲୋକେସନ ପଚାରୁଛି ହେଲା। ସେ ଜୋମାଟୋ ହେଲା, ଜୋମାଟୋ କାମ କରନ୍ତି।
ହଁ ହଁ
ଜୋମାଟୋ ବୟରେ ତା ଭିତରେ କଣ କାମ ଜଙ୍ଗଲ?
ସେଇଟା ସେ ତାଙ୍କର ଲୋକେସନ ଦେଖୁଥିଲା ପଛପଟେ, ସେ ଆଗକୁ ପଳେଇ ଆସିଛନ୍ତି। ସେ କହୁଛନ୍ତି, ମୁଁ ଏଇଠି 4 ଦିନ ହେଲା ଜୋମାଟୋ ଡ୍ୟୁଟି କରୁଛି, ନୂଆ ନୂଆ ଆସିଛି, ମୋର ରିସେଣ୍ଟ ଏଇଠି 4 ଦିନ ହେଇଛି ହେଲା। ତାପରେ ଆମେ ତାଙ୍କୁ କହିଲୁ, ନା, ଏଇ ଲୋକେସନ ନୁହଁ, ଆପଣ ଏଇ ଲୋକେସନ ପଛରେ ଛାଡିକି ଆସିଛନ୍ତି। ହେଲା, ସେ
ତାପରେ ଆମେ ତାଙ୍କୁ ପଚାରିଥିଲେ, ଏଇ ଆପଣଙ୍କ ଘରଟା କୋଉଠି? ନା କହିଲେ, ମୋ ଘର ପା ଏଇଠି।
ଏଇଠି।
ତାପରେ?
ତାପରେ ଆମେ ତାଙ୍କୁ ପଚାରିଲୁ, ଏଇ ଲୋକେସନ ପଛରେ ଅଛନ୍ତି, ଆପଣ ଛାଡି ଦେଇକି ପଳେଇ ଆସିଛନ୍ତି, ଆପଣ ପଛକୁ ପୁଣି ଥରେ ରିଟର୍ନ ପଳାନ୍ତୁ ହେଲା। ତାପରେ ଆମେ ସେତିକି କହିକି ଜଷ୍ଟ ଯାଇଛୁ ଆଗକୁ। ତାପରେ ପଛକୁ ବୁଲିକି ଅନେଇଲା ଆସିକି ସେ ସେଇପଟେ ହିଁ ଯିବା କଥା। ସେ ହଠାତ୍ ପଛପଟେ ଗାୟବ।
ସେ ଲୋକ ନାହିଁ ଆଉ?
ନାହିଁ ଆଉ।
ବାଇକ ରେ ଥିଲା ନା?
ବାଇକ ରେ ହିଁ ଥିଲା, ହେଲମେଟ ଗୋଟେ ଥିଲା, ଜୋମାଟୋ ଡ୍ରେସ ପିନ୍ଧିଥିଲେ, ପଛ ଗୋଟେ ବ୍ୟାଗ, ସାଇଡ ରେ ଦିଟା ବ୍ୟାଗ ଓହଳେଇଥିଲେ। ସେ ପଚାରିଲା ଆସିକି ଆମେ ଏପଟେ ଯିବା ଆସିବା ଭିତରେ ସେ ପଛକୁ ଅନେଇଲା ଆସି ଗାୟବ।
ହେଇପାରେ ଦର୍ଶକ ବନ୍ଧୁ, ସେ ଯୋଉ ବ୍ୟକ୍ତି ଜଣକ ଜମାଟୋ ବୟ ପଛକୁ ଫେରି ଯାଇଛି, ଭାଇମାନେ ଦେଖି ପାରିନାହାନ୍ତି, କିମ୍ବା ସେଇଠି କୁଆଡେ ଉଭାନ ହେଇଯାଇଛି, ଭାଇମାନେ ଦେଖି ପାରିନାହାନ୍ତି।
ଭାଇମାନଙ୍କ କହିବା କଥା ଯେ ଉଭାନ ହେଇଯାଇଛି ବୋଲି।
ଭାଇମାନେ କିନ୍ତୁ କହିବା କଥା, ଏଇ ପିଲାମାନେ କହିବା କଥା କି ଆମେ ପଛରେ ଥିବା ମଣିଷଟାକୁ କିଛି ସମୟ ପରେ ଦେଖିଲା ବେଳକୁ ପଛରେ ଆଉ ନାହିଁ। ତ ଇଏ ଗୋଟେ ଘଟିଛି ଏମାନଙ୍କ ସହିତ, ଯୋଉଥିପାଇଁ କି ଭୟଭୀତ ଅଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ଆଉ ଜଣେ ଆସିଥିଲେ ସାଙ୍ଗରେ, ଏଇପଟେ ଠିଆ ଅଛନ୍ତି। ଭାଇ, ଆପଣ ଟିକେ ଆସନ୍ତୁ, ଆପଣ କଣ ଅନୁଭବ କରିଛନ୍ତି କୁହନ୍ତୁ, ଆସନ୍ତୁ।
ଆକ୍ଚୁଆଲି ଆମେ ଅନୁଭବ କରିବାର ଦିଟା କେସ୍। ଆକ୍ଚୁଆଲି ଆମେ ବହୁତ ବାର ଏଠାରେ ଅନୁଭବ କରୁଛୁ ନା, ଯେତେବେଳେ ବି ଆମେ ଆକ୍ଚୁଆଲି ରାତି ଟାଇମରେ ବେଳେ ବେଳେ ଆକ୍ଚୁଆଲି ବେଳେ ବେଳେ ଏମିତି ଜଷ୍ଟ ଥରେ ରାତି ଟାଇମରେ ଲେଟ୍ ହେଲା ବୋଲି ଆକ୍ଚୁଆଲି ଆମେ ତିନି ଜଣ ଆସୁଥିଲୁ, ତ ହେଲମେଟ ନାହିଁ ଆଉ ତ ଆମେ ତ ଟ୍ରାଫିକ ପଟେ ତ ଆଉ ଯାଇପାରିବୁନି, ଯେହେତୁ ଟ୍ରାଫିକ ଫାଫିକ ପୋଲିସ ବି ମାନେ ଜଗୁଛନ୍ତି, ମାନେ ସେଥିପାଇଁ ଆମେ ବାଧ୍ୟ ହେଇକିରି ବୁଲେଟ ଆଉ ପଲସରରେ ଆମେ ଚାରି ଜଣ ଏମିତି ଆସୁଥିଲୁ।
ଏଇ ରାସ୍ତାରେ,
ଚାରି ଜଣ, ତିନି ତିନି ଜଣ ଲେଖା ବସୁଛୁ ଟୋଟାଲ, ତିନି ଜଣ ଆଉ ଗୋଟେ ଗାଡିରେ ଦି ଜଣ ଆମେ ଏମିତି ଆସୁଥିଲୁ। ତ ଏମିତି ବହୁତ ସାରା ଜିନିଷ ଲକ୍ଷ୍ୟ କରୁଛୁ। ପ୍ରଥମେ ଅନୁଭବ କରିଥିଲୁ ମାନେ ଯେପରିକି ଶାଢୀ ପଡିବା। ଆଉ ଥରେ ଏମିତି ହେଇଥିଲା ଘଟଣା ନା, ଆମେ ଦି ଚାରି ଜଣ ଏକା ଚାରିଟା ବାଇକ୍ ଆସିଥିଲା ଆମର ଟୋଟାଲ, ଚାରିଟା ବାଇକରେ ଆମେ ସବୁ ଏମିତି ଆସିଥିଲୁ। କିନ୍ତୁ ବାଟରେ ଗଲାବେଳେ ହଠାତ୍ ଆମେ ଚାରି ଜଣ ଲାଇନ ବାଇ ଲାଇନ ହେଇକି ଯାଉଛୁ, ଯେହେତୁ ଏଟା ଖୁନଖାର ଜାଗାଟା ଟିକେ ଲାଗିଲା, ଭୟଭୀତ ଲାଗୁଥିଲା, ତ ଆମେ ଚାରି ଜଣକ ଯାଉଥିଲୁ। ତ ପ୍ରଥମେ ଆଗରେ ମୁଁ ଗାଡି ଚଲାଉଥିଲି। ତ ସେଇ ବାଟରେ ଆମେ ଗଲାବେଳେ ନା ହଠାତ୍ ବାଟରେ ଏକ ମାନେ ଗୋଟେ ହଠାତ୍ ଗୋଟେ ଲୋକଟେ ପଳେଇ ଆସିଲା। ସେ କଟୁରୀଟେ ଧରିଛି, ସେ କଟୁରୀଟେ ହଠାତ୍ ଧରିଛି, ଧରିକିରି ଜଷ୍ଟ ଡରିବା ପାଇଁ ଆକ୍ଚୁଆଲି ସେ କଣ କାଟୁଥିଲା କି କଣ କରୁଥିଲା କି ସେ କଣ ଆଇଦର ହେଇପାରେ ଏଇଠି ପାଖରେ ଆଦିବାସୀ ଲୋକ ଅଛନ୍ତି, ସିଏ ବି ହେଇପାରନ୍ତି। ସେ କଟୁରୀ ଯେହେତୁ ଧରିଥିଲା, ତ ସେ ଆକ୍ଚୁଆଲି ଯେତେବେଳେ ଦେଖିଲା, ଆକ୍ଚୁଆଲି ଆଟାକ୍ କରିବା ପାଇଁ ବି ମଧ୍ୟ ଆସୁଥିଲା, କିନ୍ତୁ ଯେତେବେଳେ ଦେଖିଲା ଯେ ଆମ ପରେ ଆହୁରି ବି ବହୁତ ସାରା ଗାଡି ଅଛନ୍ତି, ତ ସେ ହଠାତ୍ କିନା ଗୋଟେ ପଳେଇଲା।
ହୁଁ ହୁଁ ଅଛନ୍ତି ଗାଡି, ମାନେ ହେଇପାରେ ମଣିଷ ହେଇପାରେ।
ସେଇଠି ଗାୟବ ଆକ୍ଚୁଆଲି କଣ ହେଲା ନା, ଯେତେବେଳେ ତାଙ୍କୁ ଦେଖିକିରି ଆମେ ଏଇ ଆଗରେ ଜଷ୍ଟ ଗୋଟେ ଘରଟେ ପଡିବ, ସେଇ ସାଇଡରେ ହିଁ ଯେତେବେଳେ ଆମେ ତାଙ୍କୁ ଦେଖିକି ଟିକେ ଗାଡିଟା ମୁଁ ରଖିଲି, ରଖି ଯେତେବେଳେ ଜଷ୍ଟ ମୁଁ ବୁଲିଛି, ସେ ଯେହେତୁ ଆଗରେ ଠିଆ ହେଇଛନ୍ତି ଏପର୍ଯ୍ୟନ୍ତ ମତେ ଅନେଇକିରି, ତ ମୁଁ ଯେତେ ପଛକୁ ବୁଲିକି ଅନେଇଲି ଯେ ଆରେ ଆସରେ କିଏ ମାନେ କିଏ ଠିଆ ହେଇଛି, ତ ସେଇ ଭିତରେ ସେ ନାହିଁ।
ମାନେ ହଠାତ୍ ସେ ଗାୟବ ହେଇଗଲେ ସେଇଠି।
ଗାୟବ।
ଆଚ୍ଛା, ରଶ୍ମି କହୁଥିଲା କି ଗୋଟେ ଛୁଆଟେ ମାରିକି ପକେଇଥିଲା କି ପଡିଥିଲା, ଏମିତି କେବେ ଦେଖିଥିଲ?
ଏହିପରି ଆକ୍ଚୁଆଲି ଆମେ ଗୋଟେ ବ୍ୟାଗ ଭିତରେ ଦେଖିଥିଲୁ ସେଇଟା ଗୋଟେ ରଥ ଟାଇମରେ, ଏଟା ବହୁତ କିଛି ଦିନ ହେଇଗଲା।
ସେଟା ହେଇଗଲାଣି ଯାହାବିଲେ ଏଇ ଯୋଉ ରଥଯାତ୍ରା
ଯାହାବିଲେ 3 ମାସ ହେଇଯିବ। ଆର
ତ ଆପଣଙ୍କୁ ସମସ୍ତଙ୍କୁ ଲାଗୁଛି ଏଇଟା ଗୋଟେ ହଣ୍ଟେଡ ପ୍ଲେସ, ଏଠି ଭୂତ ପ୍ରେତ ଅଛନ୍ତି?
ନିଶ୍ଚିତ ଏଇଟା।
ନିହାତି ଭାବରେ, କାରଣ କହିବାକୁ ଗଲେ ଆକ୍ଚୁଆଲି ସାଇଡରେ ଆମର ଚନ୍ଦକା ବର୍ଡର, ପଛପଟେ ଶିଖରଚଣ୍ଡୀ ଆମର ଅଛି, ଶିଖରଚଣ୍ଡୀ ପାହାଡର ତାର ପଛପଟେ ଆକ୍ଚୁଆଲି ଏଇଟା
ହଁ ହଁ
ଜଙ୍ଗଲ।
ପୁରା ଆକ୍ଚୁଆଲି ଏଇ ଯୋଉ ଜଙ୍ଗଲଟା ଅଛି, ଆକ୍ଚୁଆଲି ଏଇଟା ଚନ୍ଦକା ବର୍ଡର।
ଆଗରେ ଗୋଟେ ଗଛ ବି ପଡୁଥିଲା ନା?
ଶିଖରଚଣ୍ଡୀ।
ଆଗରେ ଗୋଟେ ଗଛ।
ଶିଖରଚଣ୍ଡୀ ଆମର ଯୋଉ ମାନେ ଅଛି ଆମର ପାହାଡଟା, ତା ପଛପଟଟା। ତ ଏଇ ଜାଗାଟା ସେଇଥିପାଇଁ ବହୁତ ଟିକେ ହଣ୍ଟେଡ ଅଛି ଆଉ।
ଠିକ ଅଛି କୃଷ୍ଣ।
ଠିକ ଅଛି, ଏଇ ସବୁ ଜିନିଷ ଭାଇଙ୍କ ପାଖରୁ ଆମେ ପ୍ରଥମେ ଶୁଣିଥିଲୁ, ସେଇଥିପାଇଁ ଆପଣଙ୍କୁ ମୁଁ କହିଲି ଅନ୍ଧାର କିଟକିଟି ରାତିରେ ଭୂତ ବା ଶୈତାନ ବାସ କରୁଥିବା ହେଉଛି ସ୍ଥାନ। ଆଜି ଦୀପକ ବାବୁଙ୍କୁ ମୁଁ ପ୍ରଥମରୁ କହିଛି ଆଜି ଡରିବେ ନାହିଁ, ଟିକେ ଡରୁଥିଲେ, ତାଙ୍କୁ ଆମେ ଆଜି ମନା କରୁଛୁ ଡରିବେ ନାହିଁ।
ଡରିବେନି।
ଆଜି ଦମ୍ଭର ସହିତ।
ଆଶୀର୍ବାଦ ବି ଅଛି।
ତଥାପି ଦର୍ଶକ ବନ୍ଧୁ, ଡରୁଆ ଲୋକ, ଦେଖନ୍ତୁ ଆପଣ ସେ କଣ କଣ ପକେଇଛନ୍ତି, ଆଜି ଡରିବେ ନାହିଁ।
ଲୋକ।
ତ ଏଠି କିଛି ନାହିଁ, ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ, ମେନ୍ ଜାଗା ଯୋଉଟା ଆଗରେ ରହିଛି, ଆମେ ଯିବା ସେଠିକି।
ଆମେ ଯିବା। ଯିବା।
ଆପଣମାନଙ୍କୁ ଯଦି କିଛି ଯଦି କିଛି ଦେଖା ହୁଏ, ଫିଲ୍ ହୁଏ, କିଛି ସାଉଣ୍ଡ ଫାଉଣ୍ଡ ହୁଏ, ଦୌଡ଼ିବେ ନାହିଁ, କିମ୍ବା କାହାକୁ ଯଦି କିଛି ଜଣା ପଡେ ଆମକୁ କହିବେ, ହେଲା?
ଦେଖିବୁ, ତାହା ଦେଖାଇବୁ। ଜଣେଇବେ। ହେଲା।
ଚାଲ।
ଯିବା।
ଡିଜିଟାଲ ମିଟର ଆପଣ ଆଣିଛନ୍ତି କି?
ଅଛି।
ଠିକ ଅଛି। ଏଇଟା କଣଟା ଦେଖିଲେ ଆଗରେ ବିଲେଇ ନା କଣ? ନା ନାଇଁ, ଏଇଟା ତ ରାତିରେ ଅଧାରେ କିଏ ଗୋଟେ ଏକୁଟିଆ ପଶିଗଲେ ହେରଫେର ହେଇଯିବ, କିଛି ଥାଉ କି ନଥାଉ, ଯୋଉ ଭଳିଆ ଜଙ୍ଗଲ ହେଇଛି।
ପରେ ଏକୁଟିଆ ଗଲେ ଭୟ ଲାଗିବ।
ହଁ, ଆଗକୁ ଟିକେ ଲାଇଟଟା ପକାମ। ପ୍ଲେସକୁ ତମେ ଆସିବ ମାନେ ଏସବୁ ହବ। ହଁ, ସାଇଲେଣ୍ଟ ରୁହନ୍ତୁ। ସାଉଣ୍ଡ ତ ହଉଛି ଆକ୍ଚୁଆଲି। ଏ ଜାଗା ଦେଖୁନାହାନ୍ତି କେମିତି ଦୀପକ ବାବୁ।
ଚଳିବ।
ଆମେ ଠିକ ଅଛି, ଏଇଠୁ ଆଉଥରେ ଯାଇକି ପହଞ୍ଚିବା ସେଇ ଜାଗାକୁ।
ନା, ଚାଲି ଚାଲି ଯିବାଟା ହିଁ
ଚାଲି ଚାଲି ଯିବାଟା କିନ୍ତୁ
ଆରେ ଫେରିବା ପାଇଁ?
ହଁ, ଫେରିଲେ ଫେରି ଆଉଥରେ।
ନାଇଁ, ନହେଲେ ୱାଇଣ୍ଡ ଅପ୍ ମାନେ ରଖିକି ଆଉଥରେ ଗାଡି ନେଇକି ପଳେଇବା କି ଭିତରକୁ?
ଗାଡି ନେଇକି ଆସନ୍ତୁ।
ଆମେ ଏପର୍ଯ୍ୟନ୍ତ ଆସିଲେ, ଏଠୁ ଗାଡି ନେଇକି, ଏଠି ଗାଡି ଯିବ ତ?
ନା, ଚିନ୍ତା କରନ୍ତୁ।
ଆଗ ଆମେ ଫିଲ୍ କରିବା। କେଟୁ ମିଟରଟା ଲଗେଇବା। କେଟୁ ମିଟର ଲଗେଇ ସାରିବା ପରେ ତାପରେ ଦେଖିବା, ଆଗକୁ ଯିବା।
ସାଇଲେଣ୍ଟ ହେଇକି ସମସ୍ତେ ଯାଆନ୍ତୁ, କୋଉଠି ଯଦି କିଛି ହୁଏ ସାଉଣ୍ଡ ଫାଉଣ୍ଡ ହୁଏ।
ଆଗ ଏଇଠି କେଟୁ ମିଟରଟା ଲଗେଇବା।
ହୁଁ ହୁଁ
କପଡା।
ଏଇ ଆଗରେ।
ଏଇଠି ଦେଖନ୍ତୁ କେମିତି ସ୍ମେଲ ହଉଛି। ମାନେ
ଆଗରେ କଣଟା? ଓ, ଏଇଟା ମେନ୍
ଏଇଠି ଆକ୍ଟିଭିଟି ଏଇଠି ଦେଖାଯାଏ।
ଏଇଟା ମେନ୍ ପ୍ଲେସ୍।
ଗଛଟା କାଟି ଦେଇଛି।
ଏଇଠି ଗଛଟା ଥିଲା, ଏଇଠି କାଟି ଦେଇଛନ୍ତି।
କି ଗଛ ଥିଲା ଏଠି?
ଏଇଠି ଗୋଟେ ଲିମ୍ବ ଗଛ ଟାଇପ ର, ଲିମ୍ବ ଗଛ ଥିବ।
ଏଇଠି actually ଗଛଟା
ଏଇଠି ଦେଖ, ଅଧା ଅଛି।
ଓହୋ, ଯୋଉ ନାଇଁ, ଓଢଣୀ ପକେଇକି ଯୋଉ ବସେ କହୁଥିଲେ, ସେଟା କୋଉ ଜାଗା?
ଆକ୍ଚୁଆଲି ସେଇଠି ଦେଖନ୍ତୁ, ଗୋଟେ ବସିଲା ଭଳିଆ ଗୋଟେ ଜାଗା ହେଇଛି ଦେଖନ୍ତୁ।
ସେଇ ବର
ସେ ଗଛ ପାଖରେ ଦେଖନ୍ତୁ, ଗୋଟେ ବସିଲା ଭଳିଆ ଜାଗା ଅଛି।
ଆଚ୍ଛା, ଟିକେ କ୍ୟାମେରାମ୍ୟାନ।
ଆକ୍ଚୁଆଲି ସେଇ ଗଛଟା ଆମେ ଜାଣିପାରୁନୁ।
ଲାଇଟ୍ ପକେଇଲେ, ଲାଇଟ୍ ପକେଇଲେ।
ସେଇଠି ଆପଣ ଦେଖିବେ, ଗୋଟେ ବସିଲା ଭଳିଆ ମାନେ ସିଡି ଟାଇପ ର ଗୋଟେ ହେଇଛି, ମାନେ ବସିବା।
ହୁଁ ହୁଁ ହୁଁ।
ପୁରା ସେଇ ଟାଇପ ର ହେଇଛି ସେଇଠି, ମାନେ ବାଡି ଟାଇପ ର।
ବାଡି ଟାଇପ ର ପୁରା ବସିବା ପାଇଁ। ଦେଖନ୍ତୁ, ସେଇ ଯୋଉ ଡାଳଟା ଆପଣ ଦେଖାଯାଉଛି, ଡାଳଟା ପୁରା ମେନ୍ ଡାଳଟା।
ସେ ଯୋଉ ଗଛଟା କଥା କହୁଛନ୍ତି, ସେ ଗଛଟା ଯୋଉ ସେଇଠି ଅଛି, ଆମେ ସେପଟେ ଆରପଟେ ଯିବା, କଷ୍ଟ ଟିକେ ହବ ଆମକୁ, ଆରପଟେ ବୁଲିକି ଯିବା, ହେଲା?
ହଁ, ବାଟ ଅଛି, ଏଇପଟେ ଅଛି।
ଟିକେ ରାଜା ବାବୁକୁ ଅନୁରୋଧ କରିବୁ ଟିକେ ଆଗକୁ ଯିବା ପାଇଁ। ଭାରି ଡେଞ୍ଜର ଜାଗାଟା କିନ୍ତୁ।
ଏମିତି ଜାଗା ବି ଅଛି ଭୁବନେଶ୍ୱର ପାଖାପାଖି, ମୁଁ ଜାଣିନଥିଲି। ଟିକେ ଯିବା ପୂର୍ବରୁ ଟିକେ, ଏଇଠି କଣ ଏଇ ଗଛ ମୂଳେ କିଏ ବସିକି ଓଢଣୀ ପକେଇକି?
ହଁ, ସେଇ ଡାଳଟା, ସେଇ ଯୋଉ ସିଧା ଡାଳଟା ଯୋଉଟା ହଣା ହେଇନି।
ହଁ।
ଯୋଉ ପାଖଟା ଆସୁନାହାନ୍ତି, ସେ ପାଖକୁ ଯାଇ ଦେଖିବେ।
ବାପରେ, ଏଇଟା କଣ ଥିଲା ଆକ୍ଚୁଆଲି ଏଇ ଜାଗାଟା? କଣ ମାନେ ଗୋଟେ ମାନେ କଣ ପୋଖରୀ ନା କଣ?
ଆକ୍ଚୁଆଲି ଗୋଟେ ଡ୍ରେନ୍ ଟାଇପ ର ଅଛି।
ଠିକ ଅଛି। ଏଇଟା କି ଗଛ?
ଏଟା ବର ଗଛଟା।
ଠିକ ଅଛି ଭାଇ, ଗଛ ପାଖକୁ ଯାଅନି। ହଁ, ଓହୋ।
ଏଇ ଗଛଟା ଆକ୍ଚୁଆଲି ସେଟା କଟି ଯାଇନି, ଆମେ ଭାବୁଛୁ କଟି ଯାଇଛି ବୋଲି, ମାନେ ଏଇ ଗଛଟା। ଏଇ ଭିତରେ ଏବେ ନୂଆ ରୋଡଟା ହେଇ ଜଣା ପଡୁନି।
ହୁଁ ହୁଁ ହୁଁ
ଏଇ ଗଛଟା, ଏଇ ଡାଳଟା।
ହୁଁ ହୁଁ
ତ ଆମେ ସେଇଠୁ ଥିଲୁ।
ପାଖରୁ ଦେଖିଛୁ ଗଛ।
ଆମେ ଆକ୍ଚୁଆଲି ସେଇ ପାଖରୁ, ଆମେ ସେଇ ଦୂରରୁ ଦେଖୁ।
ହୁଁ ହୁଁ
ଆମେ ସେଇ ବାଟେ ଗଲା ବେଳେ ମାନେ ଏଇ ନଜର ପଡିଯାଏ ହଠାତ୍ କିନା, ତ ଏଇ ଗଛ।
ହୁଁ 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 ବରଗଛ।
ଏଟା ତ ବର ଓସ୍ତ ଗଛଟା ବୋଧେ।
ଏଟା ବର ଗଛ।
ଟିକେ କୃଷ୍ଣ ବାବୁ କଥା ହୁଅନ୍ତୁ। ଏଇଟା ଦର୍ଶକ ବନ୍ଧୁ, ଏଇଟା ହଉଛି ସେହି ଜାଗା ଯୋଉ ଜାଗାକୁ ଦେଖି ପିଲାମାନେ ବହୁତ ଭୟ କରିଥିଲେ। ଆମେ ଆଉ ବେଶୀ ସମୟ ଡେରି କରିବାନି କୃଷ୍ଣ ବାବୁ, ଆମେ ଟିକେ ଆବାହନ କରିବା, କଥା ହୁଅନ୍ତୁ।
ଠିକ ଅଛି। ଏଠାରେ ଥିବା ଦୃଶ୍ୟ ଅଦୃଶ୍ୟ ଶକ୍ତି, ଏଠାରେ ଥିବା ଭୂତ ପ୍ରେତ, ଏଠାରେ ଥିବା ପ୍ରେତାତ୍ମା, ଯେ କେହି ବି ଯଦି ପାଖାପାଖି ଅଛନ୍ତି, ଆମେ ଆସିଛୁ ବୋଲି ଆପଣ ଦେଖିପାରୁଛନ୍ତି,
ମତେ କେମିତି ଲାଗୁଛି ଗୋଟେ ଭିତରେ ବସିଛି।
ଆପଣ ଶୁଣିପାରୁଛନ୍ତି, ଆମେ ଆପଣଙ୍କୁ ଆବାହନ କରୁଛୁ। ପ୍ରଥମେ କ୍ଷମା ମାଗୁଛୁ, ଆମେ ଆପଣଙ୍କର କୌଣସି କ୍ଷତି କରିବାକୁ ଏଠିକି ଆସିନୁ। କେବଳ ଏ ଜାଗାରେ ସତରେ ଆପଣ ରହୁଛନ୍ତି ନା ମିଛ, ଆମେ ଜାଣିବାକୁ ଚାହୁଁଛୁ। ଇଏ ମିଟର, କେଟୁ ମିଟର ମୋ ପାଖରେ ରହିଛି, ୟାକୁ ମୁଁ ବର୍ତ୍ତମାନ ଅନ୍ କରିବି। ଯଦି ବି କିଏ ଆମକୁ ଦେଖିପାରୁଛନ୍ତି, ପାଖାପାଖି କିଏ ବି ଅଛନ୍ତି, ଆମ ପାଖକୁ ଆସିବେ, ଏଇ ଲାଇଟକୁ ଜଳେଇବେ। ଗୋଟିଏ ଲାଇଟ୍ ଜଳିଛି ବର୍ତ୍ତମାନ। ଯଦି କିଏ ଅଛନ୍ତି ପାଖାପାଖି, ଶୁଣିପାରୁଛନ୍ତି, ଆମକୁ ଦେଖିପାରୁଛନ୍ତି, ଏଇ ମିଟର ପାଖକୁ ଆସନ୍ତୁ, ଲାଇଟକୁ ଜଳାନ୍ତୁ, ବ୍ଲିଙ୍କ କରାନ୍ତୁ ଲାଇଟକୁ। ଗୋଟିଏ ଜଳୁଛି, ଆଉ ଗୋଟିଏ ଲାଇଟ୍ ଜଳାନ୍ତୁ, ଆପଣ ଅଛନ୍ତି ବୋଲି ଆମେ ଜାଣିପାରିବୁ। ବହୁତ ବହୁତ ଧନ୍ୟବାଦ। ଆପଣ ଯଦି କେହି ଅଛନ୍ତି, ଆମକୁ ସହଯୋଗ କରନ୍ତୁ। ଆମେ ଆପଣମାନଙ୍କ ଉପରେ ଭିଡ଼ିଓ ବନାଉଛୁ, ଆମର କୌଣସି କ୍ଷତି ନ କରିକି ଆମକୁ ସହଯୋଗ କରିବେ ବୋଲି ଆଶା କରୁଛୁ। ଦିଟା ଲାଇଟ୍ ଜଳୁଛି। ଯଦି କୌଣସି ଶକ୍ତି, କୌଣସି ଅଦୃଶ୍ୟ ଆତ୍ମା ଆମ ପାଖାପାଖି ଅଛନ୍ତି, ଆଉ ଗୋଟିଏ ଲାଇଟ୍ ଜଳାନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ। ଦିଟା ଜଳୁଥିଲା, ତିନିଟା, 3 ନମ୍ବର ଜଳାନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ।
ଟିକେ କୃଷ୍ଣ ବାବୁ ପାଖକୁ ଟିକେ ଯାଉନାହାନ୍ତି।
ନାଇଁ, ମୋ ପାଖକୁ ଆସନ୍ତୁ। 2 ନମ୍ବର ଜଳୁଛି, 3 ନମ୍ବର ଲାଇଟକୁ ଜଳାନ୍ତୁ। ଯଦି କେହି ବି ଅଛନ୍ତି, 3 ନମ୍ବର ଲାଇଟକୁ ଜଳାନ୍ତୁ। 2 ଜଳୁଥିଲା, ହଳଦିଆ ଲାଇଟ୍, 3 ନମ୍ବର ଲାଇଟକୁ ଜଳାନ୍ତୁ। ପାଖାପାଖି ଆପଣ ଆସିଲେ ସେ ଅଟୋମେଟିକ ଜଳିବ। ଯଦି ଆପଣ ଦୂରରେ କିଏ ଅଛନ୍ତି, ମୋ ପାଖକୁ ଟିକେ ଆସନ୍ତୁ, 3 ନମ୍ବର ଲାଇଟ୍ ବା ହଳଦିଆ ଲାଇଟକୁ ଜଳାନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ କଥା ଶୁଣିଛନ୍ତି, ଆମ କଥାକୁ ଆପଣ ମାନିଛନ୍ତି, ଆମକୁ ସହଯୋଗ କରିଛନ୍ତି। ଆମେ ଆପଣଙ୍କୁ ଏଠୁ ବାହାର କରିବାକୁ ଆସିନୁ। ଏଇଠି ଆପଣ ରୁହନ୍ତୁ, ଏ ଜାଗା ଆପଣଙ୍କର, ଆମେ ଏଠୁ ଆପଣଙ୍କୁ ବାହାର କରିବୁ ନାହିଁ।
କିମ୍ବା ଆପଣଙ୍କୁ ନବା ପାଇଁ ଏଠୁ ଆସିନୁ। ବାସ୍, ଆପଣ ଅଛନ୍ତି ବୋଲି ଯୋଉ ପ୍ରମାଣ ଦଉଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ। ଆପଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି ଆମର। କାହାର କିଛି କ୍ଷତି ନ କରିକି ଆପଣ ଆପଣଙ୍କର ଉପସ୍ଥିତିକୁ ଜାହିର କରିବେ, ଆପଣ ଅଛନ୍ତି ବୋଲି ପ୍ରମାଣ ଦେବେ। ଆମ ପାଖାପାଖି ସିଏ ଅଛନ୍ତି, ଯିଏ ବି ଅଛନ୍ତି। ସାଉଣ୍ଡ ମଧ୍ୟ ଗଛର ହଉଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବି, 3 ନମ୍ବର ଲାଇଟଟା ଜଳୁଛି ବର୍ତ୍ତମାନ, ହଳଦିଆ ଲାଇଟ୍ ଜଳୁଥିଲା। ଆଉ ଥରେ ପୁଣି ଆଉ ପୁନର୍ବାର ପାଖକୁ ଆସନ୍ତୁ। ଏବେ ଦୁଇଟା ଜଳିଲା, ଆଉ ଥରେ ମୋ ପାଖକୁ ଆସନ୍ତୁ। ଆଉ ଥରେ ପାଖକୁ ଆସିଲେ ହଳଦିଆ ଲାଇଟ୍, 3 ନମ୍ବର ଲାଇଟଟା ଜଳିବ। 3 ନମ୍ବର ଲାଇଟ୍ ଜଳାନ୍ତୁ, ପାଖକୁ ଆସନ୍ତୁ। 2 ଜଳୁଛି, 3 ଜଳାନ୍ତୁ। ହଳଦିଆ, ହଳଦିଆ 3 ନମ୍ବର ଲାଇଟକୁ ଜଳାନ୍ତୁ, ଆପଣଙ୍କର ପ୍ରମାଣ ଦିଅନ୍ତୁ ଅଛନ୍ତି ବୋଲି। ଦିଟା ଜଳୁଛି, ଦିଟାରେ ମୁଁ ବିଶ୍ୱାସ କରିବି ନାହିଁ ଆପଣଙ୍କୁ। ତିନିଟା ଯଦି ଜଳେଇବେ, 3 ନମ୍ବର ଲାଇଟଟା ଜଳିବ, ତାହେଲେ ଜାଣିବି ଆପଣ ମୋ ପାଖାପାଖି ଆସିଲେ। ଜଳାନ୍ତୁ ହଳଦିଆ 3 ନମ୍ବର। ଆଉ ଟିକେ ପାଖକୁ ଆସନ୍ତୁ, ଟିକେ ପାଖକୁ ଆସନ୍ତୁ, ହଳଦିଆ ଲାଇଟଟା ଜଳିବ। ବାସ୍ ବାସ୍, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆପଣ ହଳଦିଆ ଲାଇଟକୁ ଜଳେଇଛନ୍ତି, 3 ନମ୍ବର ଲାଇଟକୁ ଜଳେଇଛନ୍ତି। ଏବେ ଦୂରେଇ ଯାଆନ୍ତୁ, ପୁରା ଗୋଟିଏ ଲାଇଟ୍ ଜଳାନ୍ତୁ। ଆପଣ ଦୂରେଇ ଯାଆନ୍ତୁ ପାଖରୁ, ଗୋଟିଏ ଲାଇଟ୍ ଜଳୁ। ଦୂରେଇ ଯାଆନ୍ତୁ, ଆହୁରି ଦୂରେଇ ଯାଆନ୍ତୁ, ଗୋଟିଏ ଲାଇଟ୍ ଜଳିବ। ଦୂରେଇ ଯାଆନ୍ତୁ ପୁରା। ନାଇଁ, ଆପଣ ପାଖରେ ଅଛନ୍ତି, ଦୂରେଇ ଯାଆନ୍ତୁ। ମୁଁ ଆପଣଙ୍କୁ କହୁଛି, ଏଠୁ ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ ଟୋଟାଲ। ଦିଟା ଜଳୁଛି, ଦୂରେଇ ଯାଆନ୍ତୁ, ପୁରା ଅଫ୍ କରନ୍ତୁ ଲାଇଟକୁ। ବାସ୍। ନାଇଁ, ଆପଣ ପାଖାପାଖି ଅଛନ୍ତି, ଦୂରେଇ ଯାଆନ୍ତୁ। ଲାଇଟଟା ବନ୍ଦ କର ନିମ, ଡର ଲାଗୁଛି, କି ଗୋଟେ ସାଉଣ୍ଡ ହଉଛି ଭିତରେ।
ଉପରୁ ଡାହାଣ ପଟୁ।
ଆପଣ ଯିଏ ବି ଅଛନ୍ତି ଦୂରେଇ ଯାଆନ୍ତୁ, ଲାଇଟକୁ ଅଫ୍ କରିଦିଅନ୍ତୁ, ଆମ ପାଖରୁ ଦୂରେଇ ଯାଆନ୍ତୁ। ବାସ୍।
ସାଉଣ୍ଡ ହେଲା।
ଗଛରେ ସାଉଣ୍ଡଟା ହଉଛି, କଣ ହଉଛି ଆମେ ଜାଣିନୁ, କଣଟା ଗୋଟେ ହଉଛି।
ପିଲାମାନେ ଯାହା ବି କହୁଥିଲେ।
ହଁ, ଏଇ ଗଛରେ ଏଇ ଜାଗାରେ ଯୋଉ ଦେଖୁଛନ୍ତି, ଏଇଠି କିଏ ଗୋଟେ ଓଢଣୀ ପକେଇକି ବସେ।
ଏଇ ଯୋଉ ଡାଳ କଟା
ଏଇ କଥାକୁ ଆମେ ଭୂତ ପ୍ରେତ ଉପରେ ନ୍ୟୁଜ କରୁଛୁ ବା ଭିଡିଓ ବନଉଛୁ, ତଥାପି ଆମ ମୁହଁରେ ମୁଁ ନିଜେ କହୁଛି ଏସବୁ ଭ୍ରମ, ମିଛ ଏସବୁ। ପ୍ରକୃତରେ ଏମିତି କିଏ ସାମ୍ନାରେ ଦେଖା ଦେଇନି ବା ଏମିତି କିଏ ଓଢଣୀ ପକେଇ ସତରେ କିଏ ଠିଆ ହେଇନି, କାରଣ ସେଇ ସବୁ ଦୃଶ୍ୟ ଆମେ ଦେଖିନୁ। କିନ୍ତୁ ଯୋଉ ପିଲା ଆସିଛନ୍ତି ସେମାନେ ଦେଖିଛନ୍ତି ସେ ଦୃଶ୍ୟ। ମାନେ ଯିଏ ବିଶ୍ୱାସ କରୁଛି, ଯିଏ ଦେଖିଛି, ଯିଏ ଅନୁଭବ କରିଛି, ଫିଲ୍ କରିଛି, ସିଏ ହିଁ ଆକୁ ବିଶ୍ୱାସ କରିବ। ଯେହେତୁ ଆମେ ଦେଖିନୁ, ଏସବୁ ଆମକୁ ଅନ୍ଧବିଶ୍ୱାସ ଟାଇପର ଲାଗୁଛି। ଏଇଟା ଟିକେ ଲାଇଟ୍ ପକେଇଲ।
ଏଇନା କହୁଛ, ଏଇନା କହୁଛ। ବର ଗଛ ତଳେ ଠିଆ ହେଇଛି, ଗଲା ସେଠୁ ଡାକୁନ ଏଇନା ଶୁଣ ଶୁଣ କହିବ।
ଆମ କ୍ୟାମେରା ମ୍ୟାନ କହୁଛି କାହାକୁ ଗୋଟେ ଦେଖିଛି।
feel ହେଲା।
ଯଦି ସତରେ କିଏ ଅଛନ୍ତି, ପାଖକୁ ଆସିକି ଲାଇଟ ଟା ଜଳାନ୍ତୁ। ଗୋଟିଏ ଲାଇଟ୍ ଜଳୁଛି।
ଭାଇ, ମୋ ରୁମ ଠିଆ ହେଇଯାଉଛି, ଦେଖୁନ।
ଯଦି କେହି ବି ଅଛନ୍ତି, ଆପଣଙ୍କର ଦୃଶ୍ୟ ଦେଖିପାରିଛି କ୍ୟାମେରାମ୍ୟାନ ବୋଲି କହୁଛି ଆମର। ଯଦି କିଏ ଅଛନ୍ତି, ମୋ ପାଖକୁ ଆସନ୍ତୁ, ଲାଇଟ୍ ଟାକୁ ଜଳାନ୍ତୁ। ଆସିଲେ ତ, ସେ ତ ଆସିଲେ, ଆମ କଥା ଶୁଣିଲେ।
ହଁ।
ଆପଣଙ୍କୁ ଆଉ ଟିକେ ପାଖକୁ ଆସିବାକୁ କହିବି। 2 ନମ୍ବର ଜଳିଲା, 3 ନମ୍ବରକୁ ଜଳାନ୍ତୁ।
ଆଚ୍ଛା, ପଚାରିଲେ ଯୋଉ ପିଲାମାନଙ୍କୁ ଦେଖା ଦେଇଛନ୍ତି, ଇଏ ସେଇ ଆତ୍ମା କି?
ଯଦି ଆପଣ ସିଏ, ତାହେଲେ 3 ନମ୍ବରଟା ଜଳାନ୍ତୁ। ଯୋଉ ପିଲାମାନେ ଦେଖିଛନ୍ତି ଓଢଣୀ ପକେଇକି, ନାଲି ଓଢଣୀ ପକେଇକି ବସିବାର, ଯଦି ଆପଣ ନିଜେ, ତାହେଲେ ଗୋଟିଏ ଲାଇଟ୍ ଜଳୁଛି ବର୍ତ୍ତମାନ, 3 ନମ୍ବର ଲାଇଟଟାକୁ ଜଳାନ୍ତୁ। 3 ନମ୍ବର ଜଳାନ୍ତୁ। 2 ଜଳୁଛି, ଧପ ଧପ ହଉଛି। 3 ଜଳାନ୍ତୁ, 3, 3 ଜଳାନ୍ତୁ, ଆମେ ବିଶ୍ୱାସ କରିବୁ ଆପଣ ବୋଲି। ଆଉ ଟିକେ ଆପଣ ଦୂରେଇ ଗଲେ।
ଜଳିଲା, ଜଳିଲା।
ଆପଣ ଦୂରେଇ ଗଲେ।
ଏଇଟା ପକେଇଛି ବୋଲି କହୁଛନ୍ତି?
ନାଇଁ, ହଁ, ସେଇ ହେଇପାରେ। ଦୂରେଇଲେ।
ନା, 3 ନମ୍ବର ତ ଜଳୁଥିଲା।
ଜଳୁଥିଲା, ଦୂରେଇ ଯାଅ।
ହେଇଯିବ।
ହଁ, ମୁଁ ବୁଝୁଛି, ତମେ ଦୂରେଇ ଯାଅ। ତମ ପାଖରେ ଯୋଉ ଶକ୍ତି ଅଛି, କିଏ ଆସିବ ଭିତରକୁ ଯାଅ। ସେ ଯୋଉ ମାଙ୍କର ଓଢଣୀ ପକେଇଛ ନା।
ପକେଇବିନି ଆଉ।
ନା।
ତମେ ଇଆଡ଼ିକି ଆସୁନ।
ଦେଖିଲ, ତମେ ଗଲା ପରେ ଜଳିଲା, ଦେଖିଲ, ତମେ ଗଲା ପରେ ଜଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଠି ଯାହା ଆମେ ପ୍ରମାଣ ପାଉଛୁ, ଦର୍ଶକ ବନ୍ଧୁ, ଏ ସବୁ ଜିନିଷ କିଛି ଲୋକ ଅଛନ୍ତି କହୁଛନ୍ତି ଏ ସବୁ ମିଟର ବେକାର, ମିଛ, ଏ ସବୁ ବିଜ୍ଞାନ ତିଆରି କରିଛି, ଏ ସବୁ ଭୂତ ପ୍ରେତ ନାହିଁ। ଆମେ କଥା କହିଲେ, ପ୍ରଶ୍ନ ପଚାରିଲେ ଉତ୍ତର ମିଳୁଛି, ତ ଆମେ ବିଶ୍ୱାସ କରିବାକୁ ବାଧ୍ୟ ହଉଛୁ ଏଥିପାଇଁ ଯେ ଦୁନିଆରେ ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିଛି ତ ଅଛି।
ଆମେ ଟିକେ ପଛପଟକୁ ଯିବା ଗଛର। ଗଛର ପଛପଟକୁ।
ଆରେ ବାବୁରେ!
ବେଶୀ ଭୟଙ୍କର ଲାଗୁଛି ନା?
ତମେ ଟିକେ ପଛେଇକି ରୁହ।
କଣ ହେଲା କୃଷ୍ଣା?
କେମିତି କହିବି ଯୋଉଟା ଆଖିରେ ମୁଁ ଦେଖିଲି।
କଣଟା?
ସେଇ କଥା ତ ମୁଁ କହିଲି।
ମୁଁ କେବେ କୋଉଠି ମାନେ ଏମିତି ହୁଏନି। ଯୋଉଟା ଆଖିରେ ମୁଁ ଦେଖିଲି, ସେ କ୍ୟାମେରାରେ ତ କଏଦ ହେଇନଥିବ।
କଣଟା?
କଣଟା ମୁଁ କହିବି? ହେଇପାରେ ତମ ଛାଇ ପଡିଲା କି କଣ ମୁଁ ଜାଣିନି, ଲାଇଟ ଛାଇ। ଟିକେ ବନ୍ଦ କରିକି ଲାଇଟ ଟା କଲ।
ହେଇଛି ତ।
ଏଟା ଛାଇ।
ଆରେ ଭାଇ, ଏଇଟା କିଏ ପଳେଇଲା? କାଳିଆଟା ଗୋଟେ କଳାର।
ଛାଇଟା।
କଥା ତ ମୁଁ ସେତେବେଳୁ କହୁଛି, ବରଗଛ ପଛପଟେ କିଏ
ଦିଥର ମାନେ ରାଜା ଦେଖିଲା, ଆପଣ ଗୋଟେ ଥର ଦେଖିଲେ।
ମନା କରୁଛ ମତେ।
ଆପଣ ଗୋଟେ ସାଉଣ୍ଡ ଶୁଣିଲେ?
ହୁଁ ହୁଁ
ବିଲ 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 ବୋବେଇର ବିଲ ବିଲ ବୋବଉଛି।
ଭୟଙ୍କର ଜାଗା ଲୋ ବାପା।
ଦେଖନ୍ତୁ ଦେଖନ୍ତୁ।
ଭାଇ।
3 ନମ୍ବର।
ପାଖକୁ ଆସନ୍ତୁ, ମିଟର ପାଖକୁ। ଆଉ ଟିକେ ଲାଇଟ୍ ଜଳାନ୍ତୁ। ଗୋଟେ ଲାଇଟ୍ ଜଳୁଛି, ପାଖକୁ ଆସନ୍ତୁ, ଜଳାନ୍ତୁ। ଗୋଟିଏ ଲାଇଟ୍ ଜଳୁଛି।
ଜମା ଆସିବନି ଭାଇ।
ଦୀପ ବାବୁ, ଟିକେ ସାଇଡ୍ ହେଇଯାଆନ୍ତୁ। ଓଢଣୀ ପକେଇଛ ତମେ।
ତମେ ପଛୁ ଦେଖ, ଦେଖିଲ ଟି?
ଦୀପ ବାବୁ।
ଭାଇ ଯେତିକି ଦୂରକୁ ଯିବ, ସେ ସେତିକି ଆସିବ।
ଆପଣ ପକେଇଛନ୍ତି ନା?
ଭାଇ ପଛକୁ ଯାଉନ।
କିଛି ପ୍ରୋବ୍ଲେମ ଅଛି।
ଆପଣ ଟିକେ ଆଗକୁ ଗଲେ କୃଷ୍ଣ ବାବୁ।
ଆଉ ଟିକେ ଆଗକୁ ଯାଅ। ଏ ଦେଖ, ଦେଖିଲ ଟି?
ଦୀପ ବାବୁ, ପାଖକୁ ଆସିଲ ତମେ।
ଭାଇ ଯେତିକି ପାଖକୁ ଆସିବ, କିଛି ହବନି। ଦେଖ।
ଆରେ
ଦେଖିଲ
ଭାଇ।
ପଳେଇଲ ଦୂରକୁ ଗଲ, ଦୂରକୁ ପଳେଇଲ।
ମୁଁ କଣ କହିଛି? ଭାଇ, ତମେ ପଛକୁ ଯାଅ।
ତମେ ରହିଲେ ତ ଜଳୁଛି।
ତମେ ପଛକୁ ଯାଉନ।
ଆରେ ସତ ତ?
ହଁ, ସତ କଥା, ମୁଁ ତମକୁ କହୁଛି।
ତମେ ତ ରହିଲେ ଜଳୁଛି।
ତମେ ଯାହାକୁ ନେଇକି ଆଇଛ, ସିଏ ହଉଛି ଗୋଟେ ଶକ୍ତିପୀଠ।
ହଁ, ଏଇଟା ତ ଉଗ୍ରତାରାଙ୍କ ପାଖରୁ ଆସିଛି।
ହଁ।
ଦେଖିଲ, ପୁନର୍ବାର ଦୀପକ ଆଉଥରେ ଆଇଲା ପାଖକୁ ଟିକେ।
ଏ ଭାଇ।
ଦେଖିଲ ଟି?
ଏଇଟା ପୁରା ଆଖି ଆଗରେ ସତ।
ତମେ ପଛକୁ ଯାଉନ, ଏଇନା ପୁଣି ଏଇନା ଜଳିବ।
ଜିରୋ ହେଇଯାଉଛି ଆ ଦେହରେ।
ଦେଖିଲ?
ଡରୁଆକୁ ଆହୁରି ଡର।
ସାଉଣ୍ଡ।
ସାଉଣ୍ଡ ତ ହଉଛି ଭାଇ।
Sound।
ଗଛ ମୂଳେ ରୁହନି ମ।
ନାଇଁ, ସାଉଣ୍ଡ, ସାଉଣ୍ଡ, ସାଉଣ୍ଡ।
ପଳେଇ ଆସ, ପଳେଇ ଆସ।
ତମେ ପଳେଇ ଆସ, ସାଉଣ୍ଡ।
ଦୂରକୁ, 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 ଦୂରକୁ ପଳେଇ ଆସ, ସାଉଣ୍ଡ ହଉଛି।
ପଳେଇଲା କ୍ୟାମେରା, ପଇଲା, ପଳେଇଲା।
ଦେଖୁଛ ନା କୃଷ୍ଣ ବାବୁ?
ହଁ।
ମାନେ କିଛି ନଥିଲା, ଦେଖ, ମାନେ ହଠାତ୍ କ୍ୟାମେରା
ହଁ ବା।
ଦେଖ, ପଳେଇଲା।
ହଠାତ୍ କ୍ୟାମେରା ହଠାତ୍ କ୍ୟାମେରା ବନ୍ଦ ହେଲା।
ଦେଖିଲ ଟି?
ତାପରେ ଦେଖ, ଚାଲ ପଛକୁ।
କୁଆଡେ ଗଲା, କୁଆଡେ ଗଲା? କୁକୁର।
ଦେଖିଲ ନା? ନା, ତାପରେ ଦେଖ, କୁକୁର ବି ଏଠି ନାହିଁ ଭାଇ, କୁକୁର ବି ନାହିଁ। କୁକୁର କୁଆଲା? କୁକୁର ବି ନାହିଁ।
ଶୁଣ, ଡରନି, ମୁଁ କହୁଛି ଡରନି।
ଡରନି କଣ?
ନା, ଡରନି, ଏମିତି ଡରିଲେ ହବନି। ଶୁଣ।
ମତେ କହିଦବ।
ମୋ କଥା ଶୁଣ, ତମେ ଡରନି ଦୀପ ବାବୁ।
ଭାଇ, ମୋର ମୋ ମୁଣ୍ଡ କିଛି କାମ କରୁନି।
ଶୁଣ, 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 ଡରନି, ଡରନି।
ନାଇଁ, ସେ କୁକୁର
ନାଇଁ ନାଇଁ, ଶୁଣ, ଏମିତି ହବନି। ଏମିତି ହେଲେ ଆମେ ଆଗକୁ ଭିଡିଓ
ଭାଇ କୃଷ୍ଣ ବାବୁ, ଆମେ ସେମିତି ହଉଛୁ, ଆମକୁ ଭଲ ଲାଗୁଛି।
ଡରନି ଯେ, ଶୁଣ।
ମୁଁ ଡରୁନି, ଡରିବନି ତମେ ହଠାତ୍ କିନା।
ପୁଅ ପଳେଇବ ଭାଇ।
କୁକୁର ଯିବ କୁଆଡେ କ୍ୟାମେରାରୁ?
ଭାଲୁଟା ଏଠିକି ସେ ଯିବ।
ନାଇଁ ନାଇଁ, ସିଆଡେ ଯାଇ। ହଉ, ଠିକ ଅଛି, ଠିକ ଅଛି। ଶୁଣ, ଏଇଟା ଗୋଟେ ବଡ, ଏ ଭାଇ, ପୁଣି ସାଉଣ୍ଡ ହେଲା କଣ କରି?
ଏମିତି କିଛି ରିଜିନ କାହାର କଣ ପଡିବ ନା, ଏମିତି କିଛି ଜିନିଷ।
ଶୁଣ, ଶୁଣ।
ଏମିତି କିଛି ଜିନିଷ କୃଷ୍ଣ ବାବୁ ଦେଖା ହବ।
ନାଇଁ ନାଇଁ, ଦୀପ ବାବୁ।
ଆମେ ଆଇଛେ ଯେହେତୁ।
କୁକୁରଟା ଗୋଟେ କ୍ୟାମେରା ଆଗକୁ ପଳେଇଲା, ଏଇଟା ଗୋଟେ ବଡ କଥା ନୁହଁ।
ନାଇଁ ନା, ବଡ କଥା ନୁହଁ, ହଠାତ୍ ଗାୟବ ହେଇଯିବାଟା।
ଡର।
ଠିକ ଅଛି, ଆପଣ ଟିକେ ଚେକ୍ କରନ୍ତୁ।
ଭାଇ।
କୋଉଟା?
ହୁଁ, ସେ କଥା କହିବେ।
ବାବାରେ।
କୁକୁର ହାଡ, କୁକୁର ହାଡ କି ଗାଈ ହାଡ?
ଯାହାର ହଉ ଭାଇ, ଗୋଡ଼ ଫୋଡ଼ ମାର।
ଝଡ଼ିଯିବ।
ଚେକ୍ କରିବା ଏଠି। ନାଇଁ, ହଠାତ୍ କିନା ଗୋଟେ କଣ କି କୃଷ୍ଣ ବାବୁ, ଡର ନୁହଁ, ହଠାତ୍ କିନା।
ଆରେ, ସେ ଗଛର ପତ୍ର ପଡୁଥିବ ରେ ଭାଇ, ଏତେ ଡରୁଛ କାହିଁକି?
ଗଛରେ ପତ୍ର ଏଇଟା ନୁହଁ, ଏଇଟା ଫଳ।
ଠିକ ଅଛି, ଫଳ ନହେଲେ ପଡିଥିବ, ଏମିତି ଡରନି।
ପତର ଏମିତି ପଡିବ, ସାଉଣ୍ଡ ହବ।
ମୁଁ ବୁଝୁଛି।
ପତ୍ର ଏଇ ସାଉଣ୍ଡ ସାଉଣ୍ଡ।
କୁଁ କୁଁ ସାଉଣ୍ଡ ହଉଛି ଯେ।
ମୁଁ ନାଇଁ, ପତ୍ରଟା ଝଡିଆଟା ସାଉଣ୍ଡ କେମିତି ହବ ଭାଇ କୁହନ୍ତୁ? ଏତେ ଜୋର ସାଉଣ୍ଡ ହେଲା ନା, ପତ୍ରଟା ଝଡିଆଟା କଣ
ତମେ ଡରନି ଏତେ, ମାନେ ଯଦି କିଛି
କଥା ଆପଣ କହୁଛନ୍ତି।
ହଁ।
କଥା କହୁନୁ।
ତମେ ଭାଇ ଆଗୁଆ କାଇଁ ପଳଉଛ?
ଡରିବା କଥା ନା ନା, ମୁଁ ସେ କଥା କହୁନି।
ତମେ ପୁରା ସାହସରେ ଅଛ, ମୁଁ ଜାଣିଛି।
ମୁଁ କଣ ସାହସରେ ଅଛି କି ଏଇଟା ପାଇଁ କ୍ଲିୟର ହେଇଗଲି କୃଷ୍ଣ ବାବୁ। ଡର କଥା ନୁହଁ, ମୁଁ ଦର୍ଶକ ମାନଙ୍କୁ କ୍ଲିୟର କରିଦଉଛି। ହଠାତ୍ କିଛି ସମୟ ପାଇଁ କ୍ୟାମେରା ବନ୍ଦ ହବା।
ସେଇଟା କଣ ଖରାପ ଯାନ୍ତ୍ରିକ ତ୍ରୁଟି ହେଇଥିବ। ସେ ବ୍ୟାଟେରୀ ଲଗେଇ
ନା ନା, ମୁଁ ସେଇ କଥା କହୁଛି। ନା ନା, ବ୍ୟାଟେରୀ ନୁହଁ, ହଠାତ୍ କ୍ୟାମେରା ଅଫ୍ ହେଇଗଲା।
କୋଉଠି କେବେ କ୍ୟାମେରା ଅଫ୍ ହୁଏନି।
ରାଜା ବାବୁକୁ ପଚାରୁନାହାନ୍ତି।
ଆଉ ତାହେଲେ ଠିକ ଅଛି, ସେଇଟା ଯାନ୍ତ୍ରିକ ତ୍ରୁଟି।
ମୋ କଥା ବୁଝନ୍ତୁ।
ତାହେଲେ ମୁଁ ସେଇଟା ଭୁଲ।
ଯାନ୍ତ୍ରିକ ତ୍ରୁଟି ପାଇଁ ଲିସେନ, ଲିସେନ ଟିକେ। ମୁଁ କ୍ଲିୟର କରୁଛି ସେଇଟା। ମାନେ ହଠାତ୍ କ୍ୟାମେରା ବନ୍ଦ ହେଲା 15-20 ମିନିଟ୍ ପାଇଁ। ତାପରେ ହଠାତ୍ କିନା ଗୋଟେ କୁକୁର ଦେଖା ହେଲା ଏଇ ଗଛ ପାଖରେ, ଦୌଡ଼ିକି ଆସିଲା ବେଳକୁ ସେ କୁକୁରଟି ହିଁ ନାହିଁ। ମାନେ ଏଇଟା ଡର ନୁହଁ, ସ୍ୱାଭାବିକ ଭାବେ ହଣ୍ଟେଡ ଜାଗା ଜଙ୍ଗଲଟା ଯେହେତୁ ଡର ରହିବ, ତ ସେଇଥିପାଇଁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଆମେ ଡରଉଛୁ ବୋଲି।
ନାଇଁ ନାଇଁ, ଶୁଣନ୍ତୁ, ମାନେ ଶୁଣ, ଡରଟା ମତେ ବି ଲାଗୁଛି, ଯେହେତୁ ରାତି ଅଧରେ ଗୋଟେ ଏଭଳିଆ ହଣ୍ଟେଡ ପ୍ଲେସ ରେ ଗୋଟେ ମାନେ ଏମିତିଆ ଜାଗାରେ ବନଉଛେ, ନିହାତି ଭୟଟା ରହିବ ଯେ।
ଲୋକାଲ ପିଲା ଗୁଡା ବି କହିଛନ୍ତି ନା।
ଲୋକାଲ ପିଲା ଅଛନ୍ତି, ତମେ ଟିକେ ରୁହ ଷ୍ଟ୍ରଙ୍ଗ। ସେମାନେ ଡରି ଯାଉଛନ୍ତି ନା, ସେ ଦେଖିଛନ୍ତି ମାନେ କିଛି ଗୋଟେ ହେଲା ବେଳକୁ ଆମେ ତାକୁ ଆହ୍ୱାନ କରିଦଉଛେ, ସେ ପଳେଇ ଆସୁଛନ୍ତି ନା, ସେ ଡରି ଯାଉଛନ୍ତି।
ତମେ ଟିକେ ତାହେଲେ ରିସର୍ଚ୍ଚ କରନ୍ତୁ।
ମୁଁ ଏ ଭାଇରେ, କି ସାଉଣ୍ଡ ଗୋଟେ!
ମୁଁ କହୁଥିଲି ସୁସୁ ଟାଇପ ର ନା?
ହଁ ବା।
ସୁସୁ ତ?
ହଁ, ଦେଖ, that is not ghost. ମୁଁ କହୁଛି ସତ ଗଲା, ସେ କୁକୁରଟା କୁଆଡେ ଗାୟବ ହେଇଗଲା। ଠିକ ଅଛି ଭାଇମାନେ, ଶୁଣନ୍ତୁ, ଏଇଟା ଆପଣଙ୍କର ଅଞ୍ଚଳ, ଆମେ ତ ଆମର ଟିମର, ତମେ ତିନି ଜଣ ଯଦି ଏଇ ଅଞ୍ଚଳର, ତାହେଲେ ଆପଣମାନେ ନିଜେ ଫିଲ୍। ରୁହ ରୁହ ରୁହ, ପ୍ଲିଜ ପ୍ଲିଜ ପ୍ଲିଜ, ଡରନି। ସେଟା ପଡିଲା ଗଛରୁ କଣ ଗୋଟେ ଶୁଖିଲା କାଠ ପଡିଛି, ତମେ ଡରନି ବେଶୀ।
ମୁଁ
ଶୁଖିଲା କାଠ ଭାଙ୍ଗି ପଡୁନି, କଣ ଗୋଟେ ପଡିଲେ ସାଉଣ୍ଡ। ଶୁଣ ଶୁଣ, ତେଣୁ ଏଇଠି କିଏ ଓଢଣୀ ପକେଇକି ବସେ ବୋଲି ଆପଣ ଦେଖୁଛନ୍ତି, କହିଛନ୍ତି, ଦେଖିଛନ୍ତି କେତେବେଳେ? ଆଁ? ଠିକ ଅଛି, ଯଦି ବି କିଏ ଥିବେ, ନିହାତି ଭାବରେ ଆମେ ତାଙ୍କୁ ଆବାହନ କରିବା। ଆମକୁ ତ ସେ ଲାଇଟ୍ ମାଧ୍ୟମରେ ଦେଇଛନ୍ତି। ଡରନି, ଡରନି।
କିଛି ନାହିଁ, ଶୁଣନ୍ତୁ, ଦି ଦି ଥର ସାଉଣ୍ଡ ହେଲାଣି, ଦି ଦି ଥର ସାଉଣ୍ଡ ହେଲାଣି, ଆପଣ ଦେଖନ୍ତୁ।
ଠିକ ଅଛି, ଟିକେ ବ୍ୟସ୍ତ ହବନି। ଯଦି କେହି ବି ଅଛନ୍ତି, କେହି ବି ଅଛନ୍ତି, ଅଛନ୍ତି, ଏ ରୁହ, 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 ବ୍ୟସ୍ତ ହଅନି, ବ୍ୟସ୍ତ ହଅନି। ଟିକେ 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 ରହିଲ, ଟିକେ ରହିଲ। ଏ ଲାଇଟ୍ ଦେଲ, ଲାଇଟ୍ ଦେଲ, ଲାଇଟ୍ ଦେଲ, ଲାଇଟ୍ ଦେଲ, ଲାଇଟ୍ ଦେଲ, ଟିକେ ଲାଇଟ୍ ଦେଲ। ଆମେ ଶୁଣ ରାଜା ବାବୁ, ଟିକେ ଡରନି, ଡରନି, ଡରନି ଭାଇ। ଶୁଣ, ଆମେ ଦେଖିବା ପଛଟକୁ ଯିବା। ଦୀପକ, ଇଆଡ଼େ ଆସ, ଦୀପକ, ଇଆଡ଼େ ଆସ, ଦୀପକ, ଦୀପକ, ଇଆଡ଼େ ଆସ। ସେଟା ଏକୁଟିଆ ପଳେଇବା ଯାଉନି, ଆମେ ଦେଖିବା। ନାଇଁ, ଡରନି, ଡରନି, ଦେଖିବା କିଏ ଅଛି ଭିତରେ। କେହି ତ ନାହାନ୍ତି। ଆରେ ଭାଇ, କେହି ନାହାନ୍ତି ରେ। ଏତେ ଡରୁଛ ତମେ ସବୁ ଗୋଟେ।
ଆରେ ଭାଇ, ସାଉଣ୍ଡ।
ସାଉଣ୍ଡ କଣ ନା କଣ ହେଇତ, ତମେ ଏତେ ଡରୁଛ ଭାଇ?
କେମିତି ସାଉଣ୍ଡ ଗୋଟେ କାନ୍ଦଟା ହବ?
ଏଇଟା ସେ ଦୂରରୁ କୁଆଡେ ଆସିଥିବ କାଳେ। କାନ୍ଦ ଏମିତି କାନ୍ଦି ଏମିତି କଣ ଏମିତି ମାନେ ମଣିଷ।
ତ କନା କରୁଛ କଣ ତମେ?
ତମେ ଏତେ ଡରୁନି, ପିଲା ସବୁ
ଭାଇ, ଦେଖ ଦେଖ, ସେଠି ସେଠି।
ଭାଇ, ମୁଁ ଡରୁଛି।
ଭାଇ, କଣ ଦେଖାଲା ସେଠି?
କଣଟା?
ଏଇଠି ଏଇଠି ପାସ୍ କଲା ଭଳିଆ ଜଣା ପଡୁଛି ଏଇ ଜାଗାଟା।
ଆରେ ଭାଇ, ସେ କଣ ଜଙ୍ଗଲୀ ଜନ୍ତୁ ଫନ୍ତୁ ହେଇଥିବ, ତମେ ଏମିତି ହୁଅନି।
ବୁଝୁନାହାନ୍ତି ଆପଣ, ଏମିତି କଣ ସାଉଣ୍ଡ ହବ ନା କଣ ଗଛ ମୂଳରେ?
ଠିକ ଅଛି, ଠିକ ଅଛି, ଯଦି ଡରୁଛନ୍ତି ନହେଲେ ଚାଲ ପଳେଇବା। ରାଜା ବାବୁ।
ନା ତମେ ସିନା ମୁଁ କହିଲେ ତ ତମେ
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଏଇଠୁ ନହେଲେ ପଳେଇବା ସେଠୁ। ଏତେ ଡରନି, ଏମିତି ହୁଅନି।
ଭାଇ ଶୁଣ, ମୁଁ କଣ ମଜା କରିବି?
ମତେ ବି ଭାଇ ଡର ଲାଗୁଛି, ବୁଝିଲ ନା? ମୁଁ ସାମ୍ନାରେ ରହୁଛି ପୁରା, ମତେ କଣ
ଯୋଉ ଟାଇପ ର କାନ୍ଦ, ମାନେ ଏଇ ଟାଇପ ର।
ମତେ ଶୁଣା ଯାଇଛି ହେଲେ ଭାଇ, ମତେ ଶୁଣା ଯାଇଛି ଯେ ସେଟା ବାହାରୁ କୁଆଡେ ଆସୁଥିବ ଭାରି।
ମୁଁ ଭାବୁଛି ଏଠି ବେଶୀ ସମୟ ରହିବନି।
ଠିକ ଅଛି।
ଆଗକୁ ଟିକେ ଯିବା।
ମତେ ଶୁଣ, ସାମ୍ନାରେ ମୁଁ ରହୁଛି ଭାଇ, ତମେ ଏମିତି ଯଦି ହବ ମୁଁ
ନା ନା, ମୁଁ ହଉନି, ମୁଁ ଆଜି କିଛି ହଉଛି କି?
ଠିକ ଅଛି, ଶୁଣ ଭାଇ।
ମତେ କହୁନାହାନ୍ତି ମୁଁ କିଛି ହଉଛି ବୋଲି।
ପିଲା ଯାକ ଡରି ଯାଉଛନ୍ତି ଭାଇ, ତମେ ସବୁ ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ। ରାଜା ବାବୁ, ତମେ ଏକୁଟିଆ ରହିଲେ ପଛରେ ଡରିବ କି? ଠିକ ଅଛି, ଆଗରେ ସମସ୍ତେ ଚାଲ, ସମସ୍ତେ ଚାଲ, ଆଗରେ ଚାଲ।
ମୋ ପାଖରେ ଜଣେ ଆପଣଙ୍କୁ ଛାଡି ଦେଇ
ନାଇଁ ନାଇଁ, କାହାକୁ ଛାଡି ହବନି। ନାଇଁ ନାଇଁ, ଦୀପକ ନହେଲେ ଥାଉ।
ଭାଇ, ମୋ ଜୀବନ ଚାଲିଯିବ।
ନାଇଁ ନାଇଁ, ଦୀପକ, ଦୀପକ, ଦୀପକ।
ଦୀପକ ଭାଇ, ମୋ ସହିତ ରୁହ।
ମୁଁ ଆଜି କଣ ଡରୁଛି?
ଠିକ ଅଛି।
ଆପଣ ଦେଖୁଛନ୍ତି?
ନାଇଁ ନାଇଁ।
ନାଇଁ ନାଇଁ, ମୁଁ ଦେଖୁଛି ଆଉ।
ହଉ, ଠିକ ଅଛି, ଡରନି।
ଡର ନୁହଁ।
ତମେ ବେଶୀ ନର୍ଭସ ଅଛ, ମୁଁ ଡରି ଯାଉଛି।
ନାଇଁ ନା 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 କୃଷ୍ଣ ବାବୁ, ଆଜି ମୁଁ ବହୁତ ନିଜକୁ ଷ୍ଟ୍ରଙ୍ଗ କରୁଛି। ମୁଁ ଯେତେବେଳେ ଫିଲ୍ ଏଇ ଯୋଉ ଏଇଟା ପାଇଁ ମୁଁ ଆଜି ବିଶେଷ ଡରୁନି, କିନ୍ତୁ ଫିଲ୍ କରୁଛି।
ଠିକ ଅଛି।
କୋଉଟା ଆଜି ମୁଁ ଅଧିକ ନା ନା, ଏଇଟା ଏ ପୁରୁଣା ପଥର ଫଥର।
ସେ ମାନେ ଯୋଉ ଭଳିଆ ମାନେ ଦୌଡ଼ିବାକୁ ଲାଗିଲେ ମୁଁ ଛାଡିଲି। ଆରେ ଭାଇ, ଦୌଡ଼ିଲେ
ନାଇଁ ନାଇଁ, ଦୌଡୁନି, ସେ ଜାଗାଟା ସେମିତି ହେଇଛି।
ଆଚ୍ଛା, ଏଠିକି ନାଇଁ ନାଇଁ, ଆସ, ଏଠିକି ଆସ, ଏଠିକି ଆସ।
କହିଲେ କହିଲେ ନାଇଁ ଡରୁ। କାନ୍ଦ ସାଉଣ୍ଡ ଟା।
ଦୀପକ ବାବୁ, ପୁଣି ତ କାନ୍ଦୁଛି।
ନା ନା।
ପୁଣି କାନ୍ଦୁଛି।
ନା ନା, ଆପଣ ସତ କୁହନ୍ତୁ।
ନାଇଁ ନାଇଁ, ଏଇଟା କାନ୍ଦୁଛି କିନ୍ତୁ।
ଦେଖିଲେ ସେପଟୁ ସାଉଣ୍ଡ ହଉଛି।
ରୁହ, ରୁହ, ଡରନି, ଡରନି, ପ୍ଲିଜ, ଡରନି, ଡରନି, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ହଁ।
ଗଛ ହଲୁଛି।
କିଛି ନାହିଁ, କିଛି ନାହିଁ, ଶୁଣ।
ଗଛ ହଲୁଛି।
ଦୀପକ ବାବୁ।
ଏଇ ଜାଗାଟା ପୁରା ହଲୁଛି ଦେଖନ୍ତୁ।
ଠିକ ଅଛି, ଠିକ ଅଛି, ହଲୁଛି ଯେ।
ପୁରା ଏଇ ଜାଗାଟା ଦେଖନ୍ତୁ, ଏଠି ବି ହଲୁନି, କିନ୍ତୁ ଏଇ ଜାଗାଟା ହଲୁଛି ଦେଖନ୍ତୁ।
ଶୁଣ, ଟିକେ କ୍ଷମା ପ୍ରାର୍ଥନା କରିବା ଭାଇମାନେ, ଆପଣ କି ଡରନ୍ତୁନି ହେଲା, ଏମିତି ହୁଏ ଏଇଟା, ଆପଣ ତ ଜାଣିଛନ୍ତି ସବୁ ଅଛି ବୋଲି। ଯେ କେହି ବି ଅଛନ୍ତି, ଆମକୁ କ୍ଷମା କରିବେ, ଆମେ ଆପଣଙ୍କର କୌଣସି ବାବୁରେ।
ଭାଇ।
ନା, ଏଟା କୁକୁର ନା ବିଲୁଆ?
ନାଇଁ, ବିଲୁଆ ନୁହେଁ ଏଇଟା।
ହଉ, କ୍ଷମା ପ୍ରାର୍ଥନା ମାଗି।
ଠିକ ଅଛି, ଯଦି ବି କେହି ଅଛନ୍ତି, ଆମକୁ ଆସିଛନ୍ତି, ଆମେ ଆସିଛୁ ବୋଲି ଆପଣ ଜାଣିପାରୁଛନ୍ତି, ଆମର ପିଲା ତିନିଟା ଡରିଗଲେଣି, ସବୁ ଲୋକାଲ ପିଲା। ଆପଣମାନେ କାହାକୁ କିଛି କ୍ଷତି ନ କରିକି ଆପଣ ଆମକୁ ଡରାନ୍ତୁ ନାହିଁ। ଆମେ ଆପଣଙ୍କୁ ଏଇଠୁ ନେବାକୁ ଆସିନୁ। ଏ ଜାଗା ଆପଣଙ୍କର, ଏଇଠି ରହନ୍ତୁ ଆପଣ, ଆମେ ଏଇ ଜାଗାରୁ ପଳଉଛୁ ଅଲଗା ଜାଗାକୁ। ରଶ୍ମି ବାବୁ, ଆଉ କୋଉଠି ଅଛି ଜାଗା କହିଲେ, ଏଇଠୁ ପଳେଇବା। ଆଗରେ ଅଛି?
ଆଜ୍ଞା।
ଠିକ ଅଛି। ସିଏ ତ ଡରୁନାହାନ୍ତି ଟୋଟାଲି। ଠିକ ଅଛି, ଆସନ୍ତୁ।
ଚାଲିକି ଯିବା ସମ୍ଭବ ହବନି।
ବାପରେ।
ବହୁତ ବହୁତ ବାଟ ହେଇଯିବ।
ହୁଁ।
ଆଜି ଆମେ ପକେଇଛେ ବୋଲି ଠିକ ଅଛି, ମୁଁ ପକେଇଛି ବୋଲି ନର୍ଭସ ଲାଗିବନି।
ଆଚ୍ଛା, ଠିକ ଅଛି, ଏବେ ତ ଦୂରକୁ ପଳେଇଲେ, ମୁଁ କଥା ଶୁଣ।
ନାଇଁ, ଜାଗାଟା ସେଇଆ।
ଠିକ ଅଛି, ଠିକ ଅଛି, ଶୁଣନ୍ତୁ, ମାଙ୍କଡ ଫାଙ୍କଡ ବି ଥାଇପାରନ୍ତି, ଡେଇଁ
ମାଙ୍କଡ ଏଇ ଜାଗାରେ ନାହାନ୍ତି।
ଏଇ ଜାଗାରେ ନାହିଁ, ଏଇଟା ମାନେ
ହଉ, ବ୍ୟସ୍ତ ହବନି, ଶୁଣ, ସେସବୁ ଆଲୋଚନା କରନି ଏଠି, ଚାଲ ବାହାରକୁ। ଏଇଠି କିଛି ନାହିଁ। ଶୁଣ ଭାଇ, ସେ ଯୋଉ ଯାହା ସାଉଣ୍ଡ ହେଲାନି କି, ଏବେ ତ ସାଉଣ୍ଡ ପୁଣି ହଉଛି, ଏଟା ଦୂରରୁ କୁଆଡୁ ଆସୁଥିବ ଗୋଟେ, ତମେ ଡରି ଯାଉଛ।
କିନ୍ତୁ କଣ କାନ୍ଦିବା sound?
ହଁ, ଠିକ ଅଛି, ସିଏ ଶୁଣ ଭାଇ, ସେମିତି କିଛି ନାହିଁ ହେଲା। ଯଦି ବି କିଏ ଅଛି, ସିଏ ତା ଜାଗାରେ ଅଛି।
ପୁଣି
କିଛି ହଁ ହଉଛି ଯେ, ଠିକ ଅଛି, କିଛି ନାହିଁ, ଆମେ ଏଇଠୁ ପଳେଇବା ନହେଲେ ଅଲଗା ଜାଗାକୁ।
ହଉ, ଚାଲ ଯିବା।
କୋଉ ଜାଗା ଗୋଟେ ଥିଲା କହୁଥିଲ ଭାଇ?
ଏଇଠୁ ଆହୁରି କିଲୋମିଟର।
ଆମେ ସେଠିକି ଯିବା କି?
ହଁ, ଚାଲ।
ନାଇଁ, ଚାଲିକି ଯାଇ ହବ ନାହିଁ କହୁଥିଲି।
ଚାଲିକି ଯାଇ ହବ।
ନାଇଁ, ସମ୍ଭବ ନୁହଁ ଏଠି ଚାଲିକି ଯିବା। ଦେଖିବ, ବହୁତ ବାଟ ଅଛି।
ସମ୍ଭବ ନୁହଁ।
ଚାଲନ୍ତୁ, ଯଦି ଯିବା ଯିବା, କଣ ଅଛି?
ପଥରଗାଡିଆ ରୋଡ ହେଇଯିବ।
ହଁ, ଚାଲନ୍ତୁ।
ଗାଡିଟା ଆମେ ଏଠି ରଖିଦେଇଛେ ଦୂରରେ।
ଆଜି ମୁଁ ଡରିବିନି ଭାଇ।
ନାଇଁ।
ଆଜି ମୁଁ ଡରିବି, ଯୋଉଟା ଫିଲ୍ କରିବି ମୁଁ କହିଦେବି। କିନ୍ତୁ ଡରିବାର ନାହିଁ।
ଏ ବାପରେ।
ଏପିସୋଡ ବନ୍ଦ ହବନି।
ମାଙ୍କର ମାଳଟା ବେକରେ ପିନ୍ଧିଛି ନା।
ନାଇଁ, ଶୁଣ ଦୀପକ ବାବୁ, ସେଠି ଯୋଉ ଯାହା ବି ହେଲା ସାଉଣ୍ଡ।
ଆଜି ଡରିବିନି ଭାଇ।
ଦୀପକ।
ଡରୁଛି ଯେ।
ଦୀପକ, ସେଠି ଯାହା ବି ଘଟଣା, ଯାହା ବି ଶୁଣିଲ, ଯାହା ବି ଶୁଣିଲ, ଯାହା ମୁଁ ବି ଶୁଣିଛି, ମୁଁ ସାମ୍ନାରେ ରହୁଛି ନା, ମୁଁ କଣ ଡରୁନି? ମତେ ବି ଡର ଲାଗୁଛି। ତମେ ଯୋଉ ଭଳିଆ
ନାଇଁ, ଆମେ ଯୋଉ ଭଳିଆ ନୁହଁ, ଏମିତି ଆକ୍ଚୁଆଲି ଆମେ 19ଟା ଏପିସୋଡ କରିଛେ, ଏମିତି ସାଉଣ୍ଡ ଟା ମୁଁ ଏତେ ପାଖରୁ ଶୁଣିନି। ଗୋଟେ ଝରକା ମାଡଟା ମୁଁ ସେତିକି ଶୁଣିଥିଲି, ଠିକ ଅଛି, କିନ୍ତୁ ଆଜି ଯୋଉ ଭଳିଆ ସାଉଣ୍ଡ ଟା ହେଲା କାନ୍ଦିବାର ଆଉ କୁକୁର, ମୋ ଜୀବନରେ ମୁଁ
କୁକୁରଟା ସେଟା ମୁଁ
ଏଠି ରଖ।
ଆରେ ବାପରେ।
ଏଇ ଦେଖ, କୁଆଡେ ହଲୁନି, ଏଇ ପତ୍ରଟା ହିଁ ହଲୁଛି ଦେଖ।
ଫାଶୀ ଦେଇଥିଲା
ପୁରା ଲାଷ୍ଟ।
ଶୁଣ।
ଦୌଡ଼ିକି ଯିବା ନା।
ସେ ପାଉଁଜି ସାଉଣ୍ଡ ହେଲା ବୋଲି ସେ ଛାନି ଯାଉଛି। ଆରେ ହବ, ଏଇ ଜାଗାଟା ହବ ସେଇଆ। ଡେରାସ ଜଙ୍ଗଲ, ଆମେ ତ ଡେରାସ ଯାଇ କରୁଥିଲୁ।
ହଁ।
କରିଛୁ ଯେ।
ହଁ, ୟୁଟ୍ୟୁବ ଛଡା, ବଟ୍ ଡେରାସ ରାସ୍ତାଟା ଆମେ କରିଛେ।
ରାସ୍ତାଟା କରି ଜଙ୍ଗଲ।
ଦେଖିଛି ସେଇଟା।
ତା ଭିତରେ ଜଙ୍ଗଲଟାକୁ ଆମେ
ଜଙ୍ଗଲ ଆମେ ଯାଇନୁ। ଟିକେ ଦେଖି ଚାହିଁକି ଚାଲ, ଆଗର ପଛର।
ପୁରା ଜଙ୍ଗଲଟା ନା, ଏଠି ରୋଡ ଯିବା ଆସିବା ବାଟ ନାହିଁ।
ଆପଣ ଦେଖିଲେ ସେଇ ଯୋଉ ଗଛ ଥିଲା, ବରଗଛ, ତା ତଳେ ଯୋଉ ଘଟଣା ଘଟିଲା, ସେଇଠି ସମସ୍ତେ ଡରି ଯାଇଛନ୍ତି। ଏମାନେ ଡରି ଯାଉଛନ୍ତି ଅଧିକରୁ ଅଧିକ ବୋଲି ମୁଁ ତାଙ୍କୁ ମାନେ ଗୋଟେ ସାହସ ଦଉଥିଲି, ତଥାପି ମୁଁ ବି ଡରିଛି। ତ ଏଇ ଯୋଉ ଭାଇମାନେ ପୁରା ଆମର ଏଣ୍ଟ୍ରି ଯୋଉଠୁ ପ୍ରବେଶ କଲୁ ସେଠୁ ଏଇଟା ହଉଛି ଏଣ୍ଡିଙ୍ଗ ପଏଣ୍ଟଟା, ଲାଷ୍ଟ ପର୍ଯ୍ୟନ୍ତ ଆମେ ଆସିକି ପହଞ୍ଚୁ। ସେଠି ତ ଯାହା ଘଟଣା ଆପଣ ଦେଖିଲେ ଶୁଣିଲେ। ଆରେ ଭାଇ, ସେଟା କାନ୍ଦିଲା କିଏ ସେଇଠି ଆକ୍ଚୁଆଲି? ମାନେ ବିଲୁଆ କୁକୁର ଭଳିଆ କିଛି ଥିଲା କି ଦେଖିଲା ପଛରେ? ଆମେ ତ କ୍ୟାମେରାରେ ମଧ୍ୟ ଦେଖି, ମାନେ ପଛରେ ଯାଇକି ନାଇଁ, ପଛରେ ଆମେ ଯାଇକି ଲାଇଟ୍ ପକଉ ଯେତେବେଳେ, ସେଠି ମଧ୍ୟ କିଛି ନଥିଲା।
ଖରାପ। ନାଇଁ, ଗୋଟେ ସାଉଣ୍ଡ ହେଲା କାନ୍ଦିବାର। ସେ କାନ୍ଦିବାର ନା ହେଣ୍ଟାଳ ଯୋଉ ଟାଇପ ର ଇଏ କରିବା କଥା, ସେଟା ହେଇଛି, କ୍ୟାମେରାରେ କଏଦ ଏଇ type ର feeling।
ଗୋଟେ ମାନେ ଗୋଟେ
କ୍ୟାମେରାରେ ବି କଏଦ ହେଇଥିବ। ଠିକ ଅଛି, ଏଠି ଆପଣ କଣ ଫିଲ୍ କରୁଥିଲେ ଏଇ ଜାଗାରେ?
ଏଇ ଜାଗାରେ ଆମେ ଯେତେବେଳେ ଆସିଥିଲୁ, ଆମେ ଏଇଠିକି ପ୍ରକୃତରେ ତାସ ବସିବାକୁ ଆସିଥିଲୁ ହେଲା। ଏଇଠି କ୍ରିକେଟ ପଡିଆ ସାଇଡରେ।
ଏଇ ଜାଗା?
ଏଇ ଜାଗାରେ ମୁଁ ସେ ସାଇଡରେ ଏକ ବସିଲି। ଦେଖିଲା ବେଳକୁ ମତେ ହଠାତ୍ ଗୋଟେ ସାଉଣ୍ଡ ହେଲା ସେପଟୁ, ମାନେ କିଏ ଗୋଟେ ଚାଲିକି ଯିବା ହେଲା। ମୁଁ ପଛକୁ ବୁଲିକି ଅନେଇଲି, କେହି ନାହାନ୍ତି। ପୁଣି ଥରେ ଚେନ୍ ବନ୍ଦ କଲି, ପୁଣି ଥରେ ଅନେଇଲି ପଛକୁ। ପଛକୁ ଅନେଇଲା ହଠାତ୍ ମତେ କଣ ଗୋଟେ ଅଲଗା ପ୍ରକାର ଗୋଟେ ଇଏ ଲାଗିଲା ଆଉ ମାନେ ପଛରେ କିଏ।
ଏଇଟା କଣ ସାଉଣ୍ଡ ହଉଛି?
ତାପରେ ମୁଁ ରଶ୍ମିକୁ ଡାକିଲି, ମୁଁ କହିଲି ଏଇଠି କିଏ ଗୋଟେ ଅଛି ହେଲା। ତାପରେ ରଶ୍ମି ଯେତେବେଳେ ଆସିଲା,
ଏଇଠି ଆମକୁ ତାପରେ ଆମେ ଯେତେବେଳେ କହିଲା ଏମିତି ଫିଲ୍ ହଉଛି ବୋଲି, ମୁଁ କହିଲି ହଁ, ଏଇଟା ଜଙ୍ଗଲଟା, କିଛି ଗୋଟେ ନେଗେଟିଭ ଏନର୍ଜି ଥିବ ଏମିତି କହିବା ବଦଳରେ। ତାପରେ ଆମେ ଯେତେବେଳେ ଗାଡି ଧରିକି ବାହାରିଲୁ, ହଠାତ୍ ମାନେ ଟିକେ ବାଲାନ୍ସ ଇମବାଲାନ୍ସ ହେଲା ଭଳିଆ ଗାଡି ଏମିତି ହେଲା ଆଉ।
ପେଲି ଦେଲା ଟାଇପ।
ଟିକେ ପେଲି ଦେଲା ଟାଇପ ର ଏମିତି ହେଲା ଆଉ।
ଠିକ ଅଛି କୃଷ୍ଣା।
ତ ଏଇ ଜାଗାରେ ହଁ, କଣଟା ହଉଛି ଶୁଣିପାରିଲ?
ବେଶୀ ସମୟ ଲେଟ୍ କରିବାନି, ମୋ କଥା ଶୁଣୁଛୁ, ଅଲରେଡି 2:30 3ଟା ହେଇଗଲାଣି। ୱାଇଣ୍ଡ ଅପ୍ କରିବା, ସାରିଦବା, ଟିକେ ଖାଲି ଚେକ୍ କରିଦବା ଏଇଠି ସବୁ ଜିନିଷ। ହଁ।
କଣ ଏଇଟା ଏରିଆଟା କଣ ଟୋଟାଲି ଭୂତିଆ ଜାଗାଟା ନା କଣ?
ଭାଇ।
ହାର୍ମଫୁଲ ବି ଲେଖୁଛି।
ଆଉ ଜଣେ ଭାଇ କୁହାଗଲେ କ୍ୟାମେରା। ଠିକ ଅଛି, ଆମେ ପଳେଇବା।
ପଳେଇବା ନହେଲେ।
ଅଛି କିଛି ନା କିଛି ଶକ୍ତି। ଅଲରେଡି 140, 139, 140, ହାର୍ମଫୁଲ ବି ଅଲରେଡି ଲେଖି ସାରିଲାଣି।
ଜାଗାଟା ସେଭଳିଆ ଜାଗାଟା, ଆମେ ରହିବାନି ଏଠି ବେଶୀ ସମୟ, ପଳେଇବା।
ଏଠି ବେଶୀ ସମୟ ରହିବାଟା ଠିକ ହବନି କୃଷ୍ଣା, ମୁଁ ଭାବୁଛି। ଦେଖନ୍ତୁ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଅଲରେଡି 198, 80 କ୍ରସ୍।
ପୁରା ବ୍ଲିଙ୍କ କରୁଛି ଏଠି ଲାଇଟ ଟା। ଠିକ ଅଛି, ଜାଗାଟା ଟିକେ
ନେଗେଟିଭ ଏନର୍ଜି ଅଛି। କଣ୍ଟିନ୍ୟୁ ସେଥିରେ ଚାଲିଛି, କଣ୍ଟିନ୍ୟୁ।
ଆମେ ଆଉ ଅଧିକ ସମୟ ରହିବାନି, ପଳେଇବା। ଏଠି ୱାଇଣ୍ଡ ଅପ୍ କରିଦବା। Wind up.
ଟିକେ ଆପଣ ଅନୁରୋଧ କରିଦିଅନ୍ତୁ, କ୍ଷମା ପ୍ରାର୍ଥନା କରିଦିଅନ୍ତୁ, ଦେନ୍ ୱାଇଣ୍ଡ ଅପ୍ କରିଦେବା।
ଠିକ ଅଛି, ଯଦି କେହି ବି ଅଛନ୍ତି, ଥିଲେ, ଆମ ପଛରେ ଥିଲେ, ଆମ ସହିତ ଥିଲେ, ଏତିକି ସମୟ ଧରି ଆମ ସହିତ ଆପଣ ରହିଲେ, ଆପଣଙ୍କର ଆକ୍ଟିଭିଟି ଦେଖେଇଲେ, ଯଦି ଆଖପାଖରେ ଆପଣମାନେ କିଏ ଅଛନ୍ତି, ଶୁଣିପାରୁଛନ୍ତି, ଆପଣମାନଙ୍କୁ ଆମେ କ୍ଷମା ମାଗୁଛୁ। ଆପଣଙ୍କୁ ଏଠୁ ବାହାର କରିକି ନେଇଯିବା ପାଇଁ ଆମେ ଆସିନଥିଲୁ। ଗୋଟେ ଭିଡିଓ ବନେଇବା ପାଇଁ, ଆମେ ୟୁଟ୍ୟୁବରେ ପକେଇବା ପାଇଁ ଆମେ ବନାଉଛୁ, ଆପଣମାନେ ଜାଣିପାରୁଥିବେ। ତେଣୁ ଯଦି କିଛି ଆମ ଦ୍ୱାରା ଭୁଲ ହେଇଥିବ, ଆମ ଦ୍ୱାରା ଆପଣଙ୍କୁ କିଛି କିଛି କଷ୍ଟ ହେଇଥିବ, ଆମକୁ କ୍ଷମା କରିବେ। ତ ତେବେ ଦର୍ଶକ ବନ୍ଧୁ, ଅଧିକ ସମୟ ଆମେ ଆଉ ରହିବାନି, ବହୁତ ରାତି ହେଲାଣି, ଆମେ ପଳେଇବା। ଗୋଟେ ଜଙ୍ଗଲ ଏରିଆଟା ଆକ୍ଚୁଆଲି। ବାପରେ! ଆପଣ ଦେଖୁଛନ୍ତି କୋଉ ଭଳିଆ ହଉଛି ଏଇ ସବୁ ଜିନିଷ। ଅଧିକ ଆଉ କିଛି କହିବିନି ମୁଁ। ତେବେ ଆଜିର ଭିଡିଓ ଏଇଠି ଆମେ ରଖୁଛୁ, ଆଉ ଅଧିକ ସମୟ ଆମେ ରହିପାରିବୁନି ଏଠି।
ଆପଣ ଯାହା ଫିଲ୍ କରୁଛନ୍ତି, ଆପଣ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ।
ଜଙ୍ଗଲ ଏରିଆକୁ ଯାହା ଆମେ ଦେଖିଛୁ, ଶୁଣିଛୁ, ତାହା
ଆମେ ଯାହା ଫିଲ୍ କରିଛୁ, କ୍ୟାମେରାରେ ସବୁ କିଛି ରେକର୍ଡ ଅଛି। ଆଶା କରିବୁ ସେମିତି ଟିକେ ଭୟ କରନ୍ତୁନି।
ତମେ ଦୌଡନି, ମାନେ ଡରନି କି ଦୌଡନି?
ଭୟ ଲାଗୁନି ନା, ସାଉଣ୍ଡ।
ସାଉଣ୍ଡ ତ ହବ।
ଠିକ ଅଛି, ହଉ, ଆମେ ୱାଇଣ୍ଡ ଅପ୍ କରିଦବା କୃଷ୍ଣା।
ହଁ, ନାଇଁ, ଆଉ ବେଶୀ ସମୟ ରହିବାନି।
ଆଜି ପାଇଁ ଏତିକି। ରାତି 2:30ରୁ 3ଟା ପାଖାପାଖି ହେଇଯିବଣି, ବହୁତ ଭୟଭୀତ ମଧ୍ୟ ଲାଗିଲାଣି। ଆଶା କରୁଛୁ ଏଇ ଏପିସୋଡଟି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ପାଇଁ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଛୁ। ତ ନିହାତି ଭାବରେ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଭାବରେ ଦରକାର। ତ ଏଇଠି ୱାଇଣ୍ଡ ଅପ୍ କରିବା ନା?
ଲାଷ୍ଟ ଗୋଟେ ଛୋଟିଆ ଜିନିଷଟେ କହିଦେବି। ଆପଣମାନଙ୍କର ପସନ୍ଦ ବା ଆପଣମାନେ ଖୋଜୁଥିବା ପ୍ରଦୀପ ସାର୍, ତାଙ୍କର ବ୍ୟକ୍ତିଗତ କିଛି କାମ ମଧ୍ୟ ରହୁଛି। ଯଦି ସିଏ ଆମ କିଛିଟା ଏପିସୋଡରେ ଆସିପାରୁନାହାନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ଖୁବ ଶୀଘ୍ର ଆସିବେ। ତାଙ୍କର ବ୍ୟକ୍ତିଗତ କାମ କିଛି ରହିଛି, ବାହାରକୁ ଯାଇଛନ୍ତି। ତେଣୁ ଆମେ ସେଥିପାଇଁ ମଧ୍ୟ ଦୁଃଖିତ, ଆପଣଙ୍କୁ ଦେଖେଇ ପାରୁନୁ। ଆମ ପ୍ରଦୀପ ସାର୍ଙ୍କୁ ସହିତ ଆମର ନାହାନ୍ତି ବର୍ତ୍ତମାନ। ଆମେ ବହୁତ ଶୀଘ୍ର ତାଙ୍କୁ ଆମେ ପୁଣି ଆଉଥରେ ସାମିଲ କରିକି ସବୁ ପ୍ରୋଗ୍ରାମ କରିବୁ।
ସାମିଲ ହେବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବା ଆଉ ଏକ ଦମଦାର ଏପିସୋଡ ସହିତ। ସେତିକି ସମୟ ଯାଏଁ
ରହୁଛୁ, ନମସ୍କାର। ଚାଲ ଚାଲ, ସାଉଣ୍ଡ ହଉଛି।